ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ମୋର ମା ଓ ଭାଇମାନଙ୍କୁ ସ୍ୱାଗତ କରୁଛି। ସ୍ୱାଗତମ, ମଙ୍ଗଳ ହଉ। ଏଇଟା ମୋର ହୃଦୟ ଭିତରୁ ମୋର ମା ଓ ଭାଇମାନଙ୍କୁ କହୁଛି। ଓଡ଼ିଶାର ଭାଇ, ଓଡ଼ିଶାର ମାଆମାନଙ୍କୁ, ଏଇ ଯେଉଁ କଳାର ଦେଶ ଏ ଉତ୍କଳ, କି କଳା! ମନ୍ଦିର ଶିଳ୍ପରେ ଆପଣମାନେ କଳା ଦେଖିଛନ୍ତି। ମା ଆଉ ଭାଇମାନେ ଯାଉନାହାନ୍ତି ଏବେ ଦେଖିବାକୁ। କୋଣାର୍କ ତ କୋଣାର୍କ ହେଇଯାଇଛି। ଏବେ ବି ଘୋରି ହେଇଯାଉଥିବା କୋଣାର୍କ ପଥରକୁ ଦେଖନ୍ତୁ, ସେଇଥିରେ ଚିହ୍ନିବେ ଏ ଜାତି କ'ଣ ଥିଲା। ଗୋଟେ ଗୋଟେ ଉପେନ୍ଦ୍ର ଭଞ୍ଜର ଶବ୍ଦର ଅର୍ଥ କରିବାକୁ ଆପଣ ଚାହାନ୍ତୁ, ଶୁଣନ୍ତୁ, ଦେଖିବେ ଜାତି କ'ଣ ଲେଖୁଥିଲା। ଗୋଟିଏ ଗୋଟିଏ ଗୀତ ସବୁ ଚାଲିଗଲେଣି ସଙ୍ଗୀତଜ୍ଞ, ତାକୁ ବି ଶୁଣିବେ। ତେଣୁ ପାଲାକୁ ସେଇ ଭାବରେ ସେଇ ସ୍ତର ଭିତରେ ଆଣିବାକୁ ପ୍ରାର୍ଥନା ଚେଷ୍ଟା କରୁଛି। ପ୍ରାର୍ଥନା, not Rajat Kar nor anybody, କାହିଁକିନା ପ୍ରାର୍ଥନା ଫୋରମ୍ ତିଆରି କରିଛି। ମୁଁ ପ୍ରାର୍ଥନା ପାଖରେ କୃତଜ୍ଞ ଯେ ମୋତେ ଏଠି ଆଣି ସମ୍ପୃକ୍ତ କରି ଏ ପାଲାଟାକୁ 2 ବର୍ଷ ହେଲା ପ୍ରାର୍ଥନା ଚଲେଇଛନ୍ତି ଏବଂ ପାଲାବାଲାଙ୍କ ପାଇଁ ଗୋଟେ ମଞ୍ଚ ତିଆରି କରିଛନ୍ତି। କିନ୍ତୁ ଏଇ ମଞ୍ଚଟାକୁ ବଞ୍ଚେଇ ରଖିବାକୁ ହେଲେ you have to be equipped. ମୋର ପାଲା ବାହକମାନେ ସେତିକି ଗୀତ, ସେତିକି ଅର୍ଥ, ସେତିକି ନୂତନ ଜିନିଷ ଆଣିଲେ ବଞ୍ଚିବ। ଏନିୱେ, ଏତିକି କହି ମୁଁ ସେଇ ଚିରଞ୍ଜୀବୀ ଯେଉଁ ଚରିତ୍ରମାନଙ୍କ ମୋର ପାଲା ଗାୟକ ଦୁଇ ଭାଇମାନେ ଆଣିଛନ୍ତି ଦେବା ପାଇଁ ଆରମ୍ଭ କରୁଛି। ପ୍ରଥମେ ଆରମ୍ଭ କରିବେ ଜ୍ଞାନ ଜ୍ୟୋତି ଶରତ କୁମାର ଦଳେଇ।
ଜୟ ଜଗନ୍ନାଥ ସ୍ୱାମୀ କି। ବରେଣ୍ୟ ପିତୃକଳ୍ପ ସଜ୍ଜନ, ପୂଜ୍ୟ ଗୁଣଗ୍ରାହୀ ବିବେକୀ ସମାଜ ତଥା ଏ ପ୍ରାର୍ଥନା ମଞ୍ଚର ମୁଖ୍ୟ କର୍ମକର୍ତ୍ତାମାନେ ଏବଂ ପୂଜ୍ୟ ଗୁରୁକଳ୍ପ ଭଞ୍ଜ ସାହିତ୍ୟର ବାଗ୍ମୀ ଶ୍ରୀଯୁକ୍ତ ରଜତ କର ମହୋଦୟଙ୍କ ପଦାରବିନ୍ଦରେ ଅନନ୍ତ ଅନନ୍ତ କୋଟି ମଥା ଲୋଟା ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି।
ବାସ୍। ଆଜ୍ଞା।
ବୁଢ଼ା ପୁଅ ଯାହା ହେଉ ସୁନ୍ଦର ଭାବରେ ମୋ ବଡ଼ ଭାଇ ବିବେକ ଉପରେ ଦୁଇ ଜଣଙ୍କର ଉଦାହରଣ ଜଗତକୁ ଆଜି ପ୍ରତିପାଦିତ କରିଦେଇଛନ୍ତି। କି ସୁନ୍ଦର ମର୍ମ ଥିଲା ତାଙ୍କ ବାର୍ତ୍ତାରେ।
ବହୁତ ସୁନ୍ଦର।
ମୋ ପାଇଁ ଛାଡ଼ି ଯାଇଛନ୍ତି ବାକି ପର୍ଯ୍ୟାୟତକ। ଏ ପୁଅ, ଗୋଟେ କଥା ଟିକେ ଶୁଣିକି ଟିକେ ଭଲ ଲାଗିଲା। କଣ ଭଲ?
କଣ?
ଆରେ, ଓଡ଼ିଶାରେ ମେଘମଲ୍ଲାର ଗାଉଥିଲେ ଗାୟକ କ୍ଷେତ୍ରବାସୀ ମିଶ୍ର। ବର୍ଷା ହଉଥିଲା, ମୋ ଧରଣୀ ଭାଇ ମୋ କାହ୍ନୁରେ ମେଘମଲ୍ଲାର ଗାଉଥିଲା ଆଜ୍ଞା। ସାର୍ ଏନୁକା ଯୋଉଟାକୁ କମେଣ୍ଟ ଦଉଥିଲେ, ଏ ମେଘମଲ୍ଲାରରେ କାହିଁ ଟିକେ ଘଡ଼ଘଡ଼ି କି ଚଡ଼ଚଡ଼ି ହେଲାନି, ଆମେ ଗାଇପାରିବୁନି। ମୋ ଧରଣୀ ଭାଇଙ୍କ ଭଳିଆ ମୁଁ ଗାଇପାରିବିନି।
ନାଇଁ।
କିନ୍ତୁ ମୋ ଗାଇବା ଛଟା ମୋ ଧରଣୀ ଭାଇଙ୍କର ନାହିଁ।
ନା, କୁଆଡୁ ହବ?
ଏ ପୁଅ, ଆଗ ଅଳିଆ ସଫା କରିବା। ମୋ ପ୍ରଶ୍ନ ପୁଣି ମୋତେ ଥୋଇ ଦେଇଛନ୍ତି। ଭଗବାନଙ୍କର ପ୍ରଥମ ପାଦ ସାରେ ସ୍ୱର୍ଗକୁ ଯାଇଛି। 9ଟା ଚିହ୍ନ ବେଦବର ବ୍ରହ୍ମା ଦେଖିଥିଲେ। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବ ବିଷାଦ ନ ପାଇ ଚରଣାମୃତ ପାନ କରିଛି। ଏପଟେ ବଳି ଦେଖିଲା ଗୋଟିଏ ପାଦ, ଦୁଇ ପାଦରେ ମର୍ତ୍ତ୍ୟପୁର ଯୋଉ ଆଚ୍ଛାଦିତ ହେଲା 9ଟା ଚିହ୍ନ ଦେଖିଲା। ତେଣୁ ପ୍ରଭୁଙ୍କର ଦି ପାଦରେ 9 9 18 ଚିହ୍ନ।
18 ଚିହ୍ନ।
କହିଲେ ନାଭି ଦେଶରୁ ଯୋଉ ପାଦୁଟା ବାହାରିଥିଲା, ସେଇ ପାଦରେ କେତୁଟା ଚିହ୍ନ ଥିଲା? ଆରେ ମୋ ଭାଇ କିଏ ପ୍ରଶ୍ନ ଜଣା ନାହିଁ। ମୋ ଭାଇ ଉତ୍ତର ବୁଝିବା ପାଇଁ ମତେ ଆଜି ପ୍ରାର୍ଥନା ମଞ୍ଚରେ ପଚାରିଛନ୍ତି। ର ର ର ର, କହିବେ କିଏ? ବ୍ୟାସ। ବ୍ୟାସ। ସୁନ୍ଦର ଶ୍ଲୋକଟି। ବାମନଙ୍କ ତୃତୀୟ ପାଦରେ ସାରେ 32ଟା ଚିହ୍ନ ଥିଲା। ଓଡ଼ିଶାର ବହୁତ ଗାୟକମାନେ, ପାଲା ଗାୟକମାନେ ଆଜ୍ଞା ପାଲା ଦେଖୁଥିବେ, କଳାକାରମାନେ ପାଲା ଦେଖୁଥିବେ। ତାହେଲେ ସେ 32ଟା ଚିହ୍ନ କିଏ କିଏ? 32ଟା ଚିହ୍ନ କିଏ କିଏ? କହିଲେ ଛତ୍ର ଚାମର ଅଶ୍ୱଗଜ ଚତୁରଙ୍ଗ କୋଣ ବାଣ ଶ୍ରୀପଦ। ଜମ୍ବୁ ପତାକା ବାଂଛରୀ ତ୍ରୟ ଷୋଳ ହଳ ମୁସଳ ଯୁକ୍ତ। ବ୍ରହ୍ମାଣ୍ଡଂ ବ୍ରହ୍ମଦଣ୍ଡಂ ଚତୁର୍ଦଶ ବ୍ରହ୍ମାଣ୍ଡକಂ ସୁସର୍ଜକ।
ବାମନ ତ୍ରୟ ପାଦ ସୁନ୍ଦର ଦ୍ୱାତ୍ରିଶଂ ଚିହ୍ନ ଯୁକ୍ତ।
ହରି।
ତାର ଅର୍ଥ କରିବାକୁ ସମୟ ନାହିଁ। ବାମନଙ୍କ ତୃତୀୟ ପାଦରେ ବନ୍ଦେ ବାମନଂ ତ୍ରୟ ପାଦ ସୁନ୍ଦର ଦ୍ୱାତ୍ରିଶଂ ଚିହ୍ନ ଯୁକ୍ତ ସାରେ ଦ୍ୱାତ୍ରିଂଶ ବୋଲେ 32।
ସୁନ୍ଦରଂ। ଯୁକ୍ତ ହରି।
ତାହେଲେ ବାମନଙ୍କ ତୃତୀୟ ପାଦରେ ଏଇ 32ଟା ଚିହ୍ନ ଥିଲା। ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ସମାଜ, ତାହେଲେ ବୁଦ୍ଧି କଥା ବିବେକ କଥା ଆଲୋଚନା ହେଇଯାଇଛି।
ବେଶ।
ବାପରେ, ଆଲୋଚନା କରିବା ମୋ ଭାଗରେ ତ ଅଛି ବୁଦ୍ଧି କି ବଳ, କାହିଁକି ନା ବୁଦ୍ଧି ନଥିଲେ ବଳ ଆଜ୍ଞା ଆସିବନି।
ଆସିବନି।
ଭାଇଙ୍କ ଭାବରେ ଅଛି ବିବେକକୁ ଜ୍ଞାନ।
ଆଜ୍ଞା।
ଜ୍ଞାନୀ ନହେଲେ ବିବେକ ଆସିବନି କି ବିବେକ ବିନା ଜ୍ଞାନ ଆଜ୍ଞା ତିଷ୍ଠି ପାରିବ ନାହିଁ।
ନା, ନା।
ତେଣୁ ହେ ମୋର ଗୁଣଗ୍ରାହୀ ପଣ୍ଡିତ ସମାଜ, ବଳେ ରେଣୁକାନନ୍ଦ, ବଳରେ ପରଶୁରାମ।
ହେଲା, ହେଲା, ହେଲା।
ପରଶୁରାମ ସାରି କେମିତି ବଳରେ ଅମର ହେଲେ?
କେମିତି?
ମୋ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ରାମ ଠାକୁର ମିଥିଳା କଟକରେ ଶିବଧନୁକୁ ଭଗ୍ନ କରି ଜନକ ନନ୍ଦିନୀ ସୀତା ଲକ୍ଷ୍ମୀ ରୂପା ସୀତା ଶସ୍ୟାଧି ଦେବତା ସୀତା ଲାଙ୍ଗଳ ପଦ୍ୟାଞ୍ଚ ସୀତା ମନ୍ଦାକିନୀ ମତା, ସେଇ ମା ସୀତାଙ୍କୁ ବିବାହ କରି ଅଯୋଧ୍ୟାର ରାଜା ଦଶରଥଙ୍କ ସମେତ ସମସ୍ତ ପ୍ରଜା ପାରିଷଦ ଗଣଙ୍କ ସହିତ ସାରେ ସିଦ୍ଧବନ ବାଟ ଦେଇ ଅଯୋଧ୍ୟାକୁ ଯାଉଥିଲେ।
ଆଜ୍ଞା। ହେଲା। ଆଜ୍ଞା। ମତା। ବେଶ।
ଅଯୋଧ୍ୟାକୁ ଯେତେବେଳେ ଯାଉଥିଲେ, ପରଶୁରାମ ତପସ୍ୟା କରୁଛନ୍ତି ସିଦ୍ଧବନରେ।
ନା, ନା, ନା।
ଧନୁ ଆଉ କୁଠାରକୁ ଆଶ୍ରମରେ ସାରେ ରଖିଦେଇଛନ୍ତି। ଏ ସମୟରେ ବିବାହ ବୀରଦର୍ପରେ ଖୁସିରେ ମୌଜ ମଜଲିସ କରି ପ୍ରଭୁ ରାମଚନ୍ଦ୍ର ସିଦ୍ଧବନ ବାଟ ଦେଇକି ଯାଉଛନ୍ତି।
ଆଜ୍ଞା। ଯାଉଛନ୍ତି।
ଏ ବୀରବାଦ୍ୟଟା ସାରେ ପରଶୁରାମଙ୍କ କର୍ଣ୍ଣରେ ପଡ଼ିଗଲା।
ପଡ଼ିଗଲା।
ପରଶୁରାମଙ୍କ କର୍ଣ୍ଣରେ ଯେତେବେଳେ ବୀରବାଦ୍ୟ ପଡ଼ିଗଲା, ପରଶୁରାମ ଚିନ୍ତା କଲେ, କହିଲେ ମୋରି ବାଟ ଦେଇକି, ମୋ ଜଙ୍ଗଲ ଦେଇକି କିଏ ଗୋଟେ ଭାରି ଦର୍ପରେ ଯାଉଛି।
କଣ?
ଏ ବାପା, କହିଲେ ତ୍ରିଶକ୍ତ କୃତ ଜଗତପତି ନାହିଁ ହନ୍ତା ଗୁରୁର୍ଜାସ୍ୟ ସଜାମ ଦଗନା। ତ୍ରିଶକ୍ତ କୃତ ଜଗତପତି ନାହିଁ।
ବେଶ।
ତ୍ରିସପ୍ତ, ସପ୍ତ ବୋଲେ ସାତ, ସାତ ତିରିକି 21।
21।
21 ବାର ପୃଥିବୀ କି ନକ୍ଷତ୍ର କରିଥିଲେ ଯୋଉ ପରଶୁରାମ, ତାଙ୍କରି ଆଶ୍ରମ ବାଟ ଦେଇକି ପୁଣି ବୀରବାଦ୍ୟ ବଜାଉଛି କିଏ?
ପରଶୁରାମ। କିଏ?
କିଏ ସେ ବୀରବାଦ୍ୟ ବଜାଉଛି? ପଣ୍ଡିତେ ଧନୁ ଆଉ କୁଠାର, ବୈଷ୍ଣବ ଧନୁ, ପରଶୁରାମଙ୍କ ଧନୁ ନା ସାରେ ବୈଷ୍ଣବ ଧନୁ। ବୈଷ୍ଣବ ଧନୁଟାକୁ କାନ୍ଧରେ ପକେଇଦେଲେ, କୁଠାରଟାକୁ ପରଶୁରାମ ଧରି ପକେଇଲେ। ପରଶୁରାମ କୁଠାରଟାକୁ ଧରି ଦୌଡ଼ି ଆସିଲେ। ଦେଖିଲେ ମୋ ପ୍ରଭୁ ରଘୁକୁଳ ତିଳକ ରାମ ଠାକୁର
ଆଜ୍ଞା।
ନବ ଦୁର୍ବାଦଳ ଶ୍ୟାମ ତରୁଣ ଅରୁଣ ବାରିଜ ନୟନ ମୋ ପ୍ରଭୁ କୋଟି ଲାବଣ୍ୟ କାନ୍ତି ଯାଉଛନ୍ତି ବୀର ଦର୍ପରେ ଅଯୋଧ୍ୟା ଅଭିମୁଖେ।
ଆଚ୍ଛା।
ଏଇଠି ପରଶୁରାମ ବିରକ୍ତି ଭାବ ଆସିଛି, କୁଠାରଟାକୁ ଧରି ପକେଇଲେ।
ହଁ।
କୁଠାରଟାକୁ ଧରି ପଣ୍ଡିତେ ରାମଙ୍କ ଗଳାରେ ଲଗେଇଦେଲେ। ଦେଖନ୍ତୁ ମୋ ପ୍ରଭୁ, ଇଏ ଅବତାର, ପ୍ରଭୁ ବି ଅବତାର, ଦି ଜଣ ଯାକ ଅବତାର।
ଅବତାର।
ପ୍ରଭୁଙ୍କର କେମିତି ଖେଳାଲୀଳା ଚାଲିଛି। ତାହେଲେ ପରଶୁରାମ ରାମଙ୍କ ଗଳାରେ ଲଗେଇଦେଲେ ପଣ୍ଡିତେ କୁଠାରଟାକୁ। ଲେଖିବେ କିଏ?
କିଏ?
ଓଡ଼ିଶାର ଭୂତପୂର୍ବ ମୁଖ୍ୟମନ୍ତ୍ରୀ, ଆସାମର ଭୂତପୂର୍ବ ରାଜ୍ୟପାଳ, ଏ ବାପା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ବାପା ସ୍ୱର୍ଗତ ଗୋକୁଳାନନ୍ଦ ପଟ୍ଟନାୟକ।
ବେଶ। ପଟ୍ଟନାୟକ।
ସାରେ ବହି ନା ହଉଛି ଜାନକୀ ବଲ୍ଲଭ ବିଳାସ, ରାଗ ପଡ଼ିଛି ଆହାରି।
ଆହାରି।
ମୋ ଭାଇ ଗାଉଛନ୍ତି ମୋ, କିନ୍ତୁ ଏମିତି ଛାନ୍ଦ ସିଏ ଗାଇପାରିବେ? ତାଙ୍କ କଣ୍ଠ ଭଲ ମୁଁ ମାନୁଛି, ଏ ଗାଇବା ଛଟା ତାଙ୍କର କୁଆଡୁ ଆସିବ?
କୁଆଡୁ ହବ?
କେବେ ଆସିବନି ସାର୍, ଆପଣ ଉପଲବ୍ଧି କରନ୍ତୁ। ଏ ପୁଅ ଲେଖିଲେ ଗୋକୁଳାନନ୍ଦ ପଟ୍ଟନାୟକ।
କିଏ? ବେଶ।
ପରଶୁରାମ କହୁଛନ୍ତି ରାମକୁ।
କଣ କହିଲେ ସାରେ?
କଣ କହିଲେ?
କଣ?
କହିଲେ ଏ ଟୋକା,
ଏ ଟୋକା,
ଟୋକା ତୁ ପୋକା
ଧନୁ ଭାଙ୍ଗି ଦୋକାନ କରି ଶଙ୍କା ବରଜିଛୁ ରେ, କରି ଶଙ୍କା ବରଜିଛୁ ଆରେ ଟୋକା,
ଧୋକା
କରି ଶଙ୍କା ବରଜିଛୁ ରେ।
ଶଶା ସିଂହକୁ ଦଶା ଦେଲା
ପରାୟ,
ସଂସାରେ
ପ୍ରଶଂସା ଅର୍ଜିଛୁ ଧନ ମଦରେ, ଧନ ମଦରେ।
ରାମ କହୁଛନ୍ତି ରାମକୁ, କହିଲେ ରେ ଟୋକା, ରାମଚନ୍ଦ୍ରଙ୍କୁ ଆଜ୍ଞା ଟୋକା ବୋଲି ସମ୍ବୋଧନ କଲେ, ତୁ ପୋକା ଧନୁ ଭାଙ୍ଗି ବୋଲେ ଗୋଟେ ପୋକରା ଧନୁଟେ ଭାଙ୍ଗି, ଜନକପୁରରେ ଉଇ ଲାଗିକି ପୋକ ଖାଇକି ଗୋଟେ ଧନୁଟେ ଥିଲା, ତା ପୋକରା ଧନୁଟାକୁ ଭାଙ୍ଗି ଦେଇକି ତୋ ମନରେ ଏତେ ଗର୍ବ, ତୋର ଟିକେ ଡର ନାହିଁ, ତୁ ପୁଣି ମୋରି ବାଟ ଦେଇକି ବୀରବାଦ୍ୟ ବଜେଇକି ଯାଉଛୁ, ଛାଗ ହୋଇ ମୃଗ ରାଜ ମାର୍ଗରେ ତୁ ଏଡ଼େ ସରାଗରେ ଯାଉଛୁ, ଗୋଟେ ଛେଳିଟେ ତୁ।
ହଁ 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 ହଁ, ଡର ନାହିଁ କିରେ, ମୋ ସରହଦ ଦେଇକି ଯାଉଛୁ, ସରାଗରେ ଯାଉଛୁ। ହୁଁ, ଆଜ୍ଞା, ହଁ,
ଛାଗ ବୋଲେ ସାରେ ଛେଳି, ମୃଗରାଜ ହେଲା ସିଂହ, ତୋର ଟିକେ ଡର ଭୟ ସିଂହକୁ ନାହିଁ, ତୁ ମୋରି ବାଟ ଦେଇକି ବୀରବାଦ୍ୟ ବଜାଇ ଯାଉଛୁ ରେ।
ଡର ନାହିଁ ତୋର।
ଲକ୍ଷ୍ମଣ ଲାଲ ତ ଟିକେ କ୍ରୋଧୀ, ସେ ତ ସ୍ୱୟଂ ଅନନ୍ତ ଆଜ୍ଞା।
ହଁ ହଁ ହଁ, ନାଇଁ ନାଇଁ ନାଇଁ,
ଲକ୍ଷ୍ମଣ ଆଉ ରହିପାରିଲେନି। ଲକ୍ଷ୍ମଣ ପରଶୁରାମଙ୍କ ଆଗକୁ ଯାଇ ରାମଙ୍କ ଗଳାରୁ କୁଠାରଟାକୁ ବାହାର କରିଦେଲେ।
ଏ ଏଇ
କହିଲେ, ଏ ପରଶୁରାମ, ତମେ ମୋ ଭାଇଙ୍କ ଗଳାରେ, ମୋ ବଡ଼ ଭାଇଙ୍କ ଗଳାରେ ତମେ କୁଠାର ଲଗାଉଛ, ଯଦି ପ୍ରକୃତରେ ବୀର, ମୋ ଭାଇଙ୍କ ସହିତ କଣ ଯୁଦ୍ଧ କରୁଛ?
ବୀର,
ମୋ ସହିତ ଯୁଦ୍ଧ କର।
ଯୁଦ୍ଧ କର।
ପରଶୁରାମଙ୍କୁ ଲକ୍ଷ୍ମଣ ଆହ୍ୱାନ କଲେ, କହିଲେ ଆସ ମୋ ସହିତ ଯୁଦ୍ଧ କର।
ଏ ଚାଲିଆ।
ପରଶୁରାମ ଟିକେ ହସି ଦେଲେ, କହିଲେ ଲକ୍ଷ୍ମଣ, ମୁଁ ତୋ ସହିତ ଯୁଦ୍ଧ କରନ୍ତି ଯେ ଟିକେ ଭାବୁଛି।
ହଁ, ଅସୁବିଧା କଣ ହଉଛି? କଣ କଣ?
କଣ ଭାବୁଛି? ରେଣୁକା ନନ୍ଦନ ରାମ ଅନୁଜକୁ ବୋଇଲେ ରେ ପାପି ଦନୁଜ,
ବୋଇଲେ ରେ ପାପି ଦନୁଜ, ବୋଇଲେ ରେ ପାପି ଦନୁଜ ରେ ଭୋଲା, ବୋଇଲେ ରେ ପାପି ଦନୁଜ, ପିତା ତୋର ଚିନ୍ତା କରି କାନ୍ତା ମଧ୍ୟେ, ପିତା ତୋର ଚିନ୍ତା କରି ଲୁଚି ଦେଖିଲା ମୋ ଶୌର୍ଯ୍ୟ, ଲୁଚି ଦେଖିଲା ମୋ ଶୌର୍ଯ୍ୟ, ତାର ସୁତ ତୁ, ତାର ସୁତ ତୁ, ତାର ସୁତ ତୁ, ତାର ସୁତ ତୁ, ଆରେ ବୋଲାଉଛୁ ବୀର ଶେଖର, ତାର ସୁତ ତୁ, ତାର ସୁତ ତୁ, ଆରେ ବୋଲାଉଛୁ ବୀର ଶେଖର, ତାର ସୁତ ତୁ, ତାର ସୁତ ତୁ, ଚଳାଉଛୁ ପୁଣି ଉତ୍ପଳ ଫଣିକି, ଚଳାଉଛୁ ପୁଣି
ଏ ପିତା ତୋର ଚିନ୍ତା କରି କାନ୍ତା ମଧ୍ୟେ ଲୁଚି ଦେଖିଲା ମୋ ଶୌର୍ଯ୍ୟ, ତାର ସୁତ ତୁ।
ଉପର ପଡ଼ିକି।
ପାୟକ ପୁଅ, ଆରେ ନ ଜାଣୁ
ଜାଣୁ କି ବିଷ ପ୍ରଖର।
ରେଣୁକାନନ୍ଦନ ରାମ ଅନୁଜକୁ ବୋଇଲେ ରେ ପାପି ଦନୁ।
ପାପି ଦନୁଜ,
କହିଲେ ଏ ଦନୁଜ ମୂର୍ଖ ଲକ୍ଷ୍ମଣ, ତୁ ଡାକୁଛୁ ମୋତେ ଯୁଦ୍ଧ କରିବା ପାଇଁ, ଆରେ ତୋ ବାପା ଦିନେ ମୋତେ ଯୁଦ୍ଧ କରିବାକୁ ଡାକିଥିଲା।
ପାଇଁ।
ପରଶୁରାମ କହୁଛନ୍ତି, କହିଲେ ପିତା ତୋର ଚିନ୍ତା କରି କାନ୍ତା ମଧ୍ୟେ ଲୁଚି ଦେଖିଲା ମୋ ଶୌର୍ଯ୍ୟ।
ହଁ, କାନ୍ତା ଶୌର୍ଯ୍ୟ,
ତୋ ବାପା ଯୁଦ୍ଧକୁ ସିନା ଡାକିଥିଲା, ଯୁଦ୍ଧ କରିବା ଦୂରର କଥା, ମୋ ନାଁ ଶୁଣିକି ତୋ ବାପା ଯାଇ 750 ନାରୀଙ୍କ ମେଳରେ ଲୁଚିଥିଲା।
ହଁ ହଁ
କହିଲେ ତାର ସୁତ ତୁ, ଯୋଉ ରାଜା ଦଶରଥ 750 ନାରୀଙ୍କ ମେଳରେ ଲୁଚିଥିଲା, ତୁ ତାରି ପୁଅ ଡାକୁଛୁ ମୋତେ ଯୁଦ୍ଧ କରିବା ପାଇଁ, ଚଳାଉଛୁ ପୁଣି ଉତ୍ପଣ ଫଣିକି ନ ଜାଣୁକୁ ବିଷ ପ୍ରଖର, ତୁ ସାପର ବିଷ ନ ଜାଣିକି ତା ଲାଞ୍ଜରେ ହାତ ମାରୁଛୁ, ଏ ଲକ୍ଷ୍ମଣ ତୁ ମରିବୁ।
ହଁ ହଁ, ଯୁଦ୍ଧ କରିବା ପାଇଁ ନୁକି ବିଷ ପ୍ରଖର, ଚୋଟ ଖାଇବୁ।
ଲକ୍ଷ୍ମଣ କହିଲେ ଠିକ କଥା, ମୋ ବାପା ଲୁଚିଥିଲେ ଯେ ମୋ ବାପା ତମକୁ ଦେଖିକି ଲୁଚି ନଥିଲେ।
ହଁ ହଁ, ଆଉ
ଆଜ୍ଞା ଲକ୍ଷ୍ମଣ ତତ୍କ୍ଷଣାତ ଉତ୍ତର ଦଉଛନ୍ତି କାହାକୁ? ନା ପରଶୁରାମକୁ।
ପରଶୁରାମ
ନା ତୋ ବାପା ମୋତେ ଦେଖିକି ଲୁଚି ନଥିଲେ?
ଆଉ
ନା ନାଇଁ। ନା ତୋ ବାପା ତାହେଲେ କେମିତି ଲୁଚିଥିଲା? ଦିନେ ବନପାନ କରୁଥିଲା ଘୃଷ୍ଟି, ଦୃଷ୍ଟି ଦେଇ ବନପତି ଯେ।
ଦୃଷ୍ଟି ପତି ଯେ, ଆଜ୍ଞା,
ସାରେ ଘୃଷ୍ଟି ବୋଲେ ଘୁଷୁରୀ, ବନପତି ହେଲା ସିଂହ।
ସିଂହ,
ଥରେ ଗୋଟେ ଜଙ୍ଗଲ ଭିତରେ ଝରଣାକୁ ଘୁଷୁରିକି ଶୋଷ ହୋଇଛି, ପାଣି ପିଇବାକୁ ଘୁଷୁରୀ ଯାଇଛି।
ହଁ,
ଆଜ୍ଞା,
ସାରେ ଘୁଷୁରୀ ଯୋଉ ସମୟରେ ଯାଇଛି, ସିଂହ ମଧ୍ୟ ସେଇ ସମୟରେ ପାଣି ପିଇବାକୁ ଯାଇଛି।
ଯାଇଛି,
ବିଚରା ଘୁଷୁରୀ ଜଙ୍ଗଲ ଝରଣା ପାଣିକି ମୁହଁ ଲଗାଉଛି ପିଇବା ପାଇଁ।
ହଁ ଆଜ୍ଞା,
ପଶ୍ଚାତ ଭାଗରେ ଏକ ସିଂହ ବୁଦାମୂଳେ ଠିଆ ହେଇଛି।
ହଁ ହଁ
ସିଂହ ଚିନ୍ତା କଲା, କହିଲା ମୋତେ ଯଦି ଏ ଘୁଷୁରୀ ଦେଖିବ
ହଁ,
ଦେଖିବ,
ସାର୍ ଆଉ ପାଣି ପିଇବନି।
ଆଉ ପାଣି ଖାଇପାରିବନି।
ପିଇ ପାରିବ ନାହିଁ,
ଘୁଷୁରୀ ଯଦି ସିଂହକୁ ଦେଖିବ ସେ ଆଉ ପାଣି
ହଁ ହଁ,
ପିଇ ପାରିବ ନା।
ପିଇବନି। ତେଣୁ ସିଂହ କ'ଣ କଲା, ବିଚରା ଘୁଷୁରୀଟି ପାଣି ପିଇକି ଯାଉ ଏଇ କଥା ଭାବି ପଣ୍ଡିତେ ସିଂହ ବୁଦାମୂଳେ ଟିକେ ଲୁଚି ପଡ଼ିଲା।
ଯାଉ, ହଁ,
ସିଂହ ଯେତେବେଳେ ଲୁଚିଲା, ଘୁଷୁରୀ ମୁହଁଟାକୁ ବୁଲେଇ ଦେଲା ବେଳକୁ ଦେଖିଲା ସିଂହ ବସି ପଡ଼ିଛି।
ଲୁଚି ପଡ଼ିଛି।
ସିଂହର ଲୁଚିବା ଦେଖିକି ଘୁଷୁରୀ ଡାକିଲା, କହିଲା ମୁଁ ଜାଣିଲି ତୁ କାହିଁକି ଲୁଚିଲୁ ବୋଲି।
ହଁ, କଣ କହିଲା? ଜଣା ଜଣା ପଡ଼ିଲା, ଜଣା ପଡ଼ିଲା, ଜଣା ପଡ଼ିଲା, ଭୟରେ ହେଲାଣି ଗୁପତ, ଜଣା ପଡ଼ିଲା, ଜଣା ପଡ଼ିଲା, ଭୟରେ ହେଲାଣି ଗୁପତ, ଜଣା ପଡ଼ିଲା, ଜଣା ପଡ଼ିଲା,
କହିଲା ଜଣା ପଡ଼ିଲା, ଜଣା ପଡ଼ିଲା, ମୋ ଭୟରେ ହେଲାଣି। କେଶରୀ ବୋଇଲା ଏକଥା ଜଗତ ମଧ୍ୟରେ କରିବୁ।
ମଧ୍ୟରେ କରିବୁ ବ୍ୟକତ।
କହିଲା ଘୁଷୁରୀ କହିଲା ମୁଁ ଜାଣିଲି, ଜାଣିଲି ସିଂହ, ତୁ କାହିଁକି ଲୁଚିଛୁ ମୁଁ ଜାଣିଛି।
ଜାଣିଲି।
ସିଂହ ଉଠି ପଡ଼ିଲା, କହିଲା, କିରେ
ହଁ,
କିରେ?
ଘୁଷୁରୀ, ବିଚରା ପାଣି ପିଇକି ଯା, ମୁଁ ଏ କଥା ଭାବିକି ଲୁଚି ପଡ଼ିଲା ବେଳକୁ ତୁ ମୋତେ କହୁଛୁ ମୋ ଭୟରେ ଲୁଚିକି ଏ ବସି ଲୁଚି ପଡ଼ିଛୁ ବୋଲି।
ଘୁଷୁରୀ, ହଁ
ନାଇଁ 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 ରେ ଘୁଷୁରୀ,
ନାଇଁ।
ହଁ,
ଜାଣିଛୁ ଗୋଟେ ସିଂହର ବଳ କେତେ,
କଣ?
କେତେ?
ଗୋଟେ ବ୍ୟାଘ୍ରର ବଳ କେତେ, ଗୋଟେ ହାତୀର ବଳ କେତେ?
ବେଶ। ହଁ
କେତେ?
ଦଶା ବ୍ୟାଘ୍ର ଜିତା ପୂର୍ବେ ସପ୍ତ ସିଂହ ତ୍ରୟୋ ଗଜା
ହଁ,
ବାସ୍,
ପଣ୍ଡିମେବ ଜାନାତି ସିଂହ ଶୁକରୟ ବଳ।
ହଁ
ରୟ ବଳ।
ଯିଏ ପଣ୍ଡିତ ସେ ସିଂହ ବଳ ଆଉ ଶୁକର ବଳ
ହଁ,
ହଁ
ଜାଣିବ।
ଜାଣିବି
ଏ ବାପା,
ଆଜ୍ଞା
ଆଜ୍ଞା।
ଯଥା ସମୟରେ ମୋ ଭାଇଙ୍କି ମୁଁ ପ୍ରଶ୍ନଟିଏ ଦେବି, ଦେବି ତ ନିଶ୍ଚିତ ଭାବରେ ପ୍ରଶ୍ନଟେ ଦେବି ବାପା।
ହଁ, ଦିଅନ୍ତୁ। ହଁ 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 ହଁ, ପଡ଼ିବ।
ୟା ପରେ ଭାଇଙ୍କ ପାଳିରେ ପଡ଼ିବ ସାରେ ହନୁମାନ ଚରିତ୍ର,
ଆଜ୍ଞା
ହଁ
କାହିଁକି ନା ଜ୍ଞାନରେ ହନୁମାନ, ଜ୍ଞାନରେ ବ୍ୟାସ।
ହଁ, ଠିକ।
ତେଣୁ ମୋ ଭାଇ ମୋ ଉପରେ, ମୋ ବହି ଉପରେ ଯେମିତି ମୋ ଭାଇ ମୋତେ ପ୍ରଶ୍ନ ପଚାରିଥିଲେ,
ଆଜ୍ଞା
ହଁ
ମୋ ଭାଇଙ୍କି ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି।
ହଁ
ହଁ ହଁ
ହନୁମାନ ଅଷ୍ଟ ସିଦ୍ଧି ଆଉ ନବନିଧିର ମାଲିକ ନାଇଁ କି ଆଜ୍ଞା?
ହଁ
ଏ ଆଠଟା ଯାକ ସିଦ୍ଧି କ'ଣ କ'ଣ
ହଁ,
ହଁ
ମୋ ଭାଇ ଆସିଲେ ଟିକେ ଆପଣମାନଙ୍କୁ ବୁଝେଇଦେବେ।
ସିଏ ବଳେଇବ।
ଏ ପୁଅ, ମୁଁ ଜାଣିଛି ମୋ ଭାଇ ଜଣେ ମୂର୍ଦ୍ଧନ୍ୟ ପ୍ରତିଭା, ଏମିତି ଅନେକ ମଞ୍ଚରେ ପ୍ରଶ୍ନ ଆମେ ପଚରା ପଚରି ହେଇଛୁ,
ହଁ ହଁ,
ହଁ ହଁ ହଁ,
କିନ୍ତୁ ଏ ପ୍ରଶ୍ନ କେବେ ମୋ ଭାଇକି ମୁଁ ପଚାରି ନଥିଲି।
ନା ନା,
ନାଇଁ ନାଇଁ ନାଇଁ, ହଁ
ଆଜି ପଚାରୁଛି, ଆଠଟା ସିଦ୍ଧି କ'ଣ କ'ଣ?
ହଁ, କଣ କଣ
ଏ ବାପା,
ହଁ,
ଆଜ୍ଞା?
ଆ ନିଧି କଥା ମୁଁ ପଚାରିବିନି।
ନାଇଁ,
ହଁ ହଁ,
ଆଠଟା ସିଦ୍ଧି କ'ଣ କ'ଣ?
ହଁ ହଁ,
ଏପଟେ ଲକ୍ଷ୍ମଣ ପରଶୁରାମଙ୍କ ଭିତରେ ସାରେ ଚାଲିଛି ଯୁକ୍ତିତର୍କ।
ବାସ୍,
ବେଶ।
ଯୁକ୍ତି।
ପ୍ରଶ୍ନ ତ ଦିଆ ହେଇଗଲା ନା।
ହଁ ହଁ ହଁ,
ଲକ୍ଷ୍ମଣ ଆଉ ପରଶୁରାମଙ୍କ ଭିତରେ ଯୁକ୍ତିତର୍କ ଲାଗିଛି।
ବାସ୍,
ପରଶୁରାମ କହିଲେ, ହେ ଲକ୍ଷ୍ମଣ, ମୁଁ ତୋ ସହିତ ଯୁଦ୍ଧ କରିବାକୁ ଆସିନି।
ହଁ, ଆସିନି।
ନାଇଁ ନାଇଁ ନାଇଁ,
ଆଉ ଗୋଟିଏ ପଦ ସାରେ ଗୋକୁଳାନନ୍ଦ ପଟ୍ଟନାୟକ କହିଲେ।
ହଁ, ପଟ୍ଟନାୟକ କଣ କହିଲେ?
କ'ଣ କହିଲେ? କହିଲେ, ଶିଶୁ ପରି ଦିଶୁ ମାତ୍ର ଯାହା ଭାସୁ ନାସୁ ମୋହର ବିବେକକୁ,
ମୋହର ବିବେକକୁ ଆରେ ନାସୁ ମୋହର ବିବେକ, ଆରେ ଭଲା ନାସୁ ମୋହର ବିବେକକୁ।
ଏ ମୋଡ଼ିବି ଗ୍ରୀବାକୁ ଦେବି ମୁଁ ଶିବାକୁ,
ଦେବୀ ମୁଁ ଶିବାକୁ ମୋରିବି ଗ୍ରୀବାକୁ, ଦେବୀ ମୁଁ ଶିବାକୁ,
ଦେବି ଯଥା ଅବିବେକକୁ,
ଦେବୀ ଯଥା ବିବେକକୁ।
ପିଲାଟାଏ ତୁ
ପିଲାଟାଏ ତୁ, ପିଲାଟାଏ ତୁ, ପିଲାଟାଏ ତୁ,
ତୋହ ସଙ୍ଗେ କି ସମ୍ଭାଷଣ,
ପିଲାଟାଏ ତୁ, ପିଲାଟାଏ ତୁ, ଆରେ ତୋହ ସଙ୍ଗେ କିସ ଭାଷଣ, ପିଲାଟାଏ ତୁ, ପିଲାଟାଏ ତୁ।
ହଁ, ବାସ୍,
ଧନୁ ଯେ ଭାଙ୍ଗିଛି ତାକୁ ଆଣ ଡାକି,
ହଁ,
ଡାକି।
ଶୁଣି ରଘୁନାଥ ଭାଷଣ।
ହଁ, କହିଲେ
ପରଶୁରାମ ଲକ୍ଷ୍ମଣଙ୍କୁ କହିଲେ, ହେ ଲକ୍ଷ୍ମଣ, ତୁମ ସହିତ ମୋର ଯୁକ୍ତି କରିବାର ଆବଶ୍ୟକ ନାହିଁ।
ହଁ, ନାଇଁ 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 ନାଇଁ,
ନାହିଁ।
କାହିଁକି ନା ତମ ଭିତରେ ମାଲିକ କିଏ?
ହଁ, ମାଲିକ।
ଯିଏ ଧନୁ ଭାଙ୍ଗିଛି ସେ ହେଉଛି ମୁଖ୍ୟ, ତେଣୁ ତାକୁ ଡାକ,
ହଁ,
ତମ ଭିତରେ ଯିଏ ମାଲିକ ତାକୁ ଏଠିକି ପଠାଅ।
ମୁଁ ତା ସହିତ ଲଢ଼ିବି, ମୁଁ ତା ସହିତ ଯୁଝିବି।
ବା,
ହଁ,
ଶୁଣି ରଘୁନାଥ ଭାଷଣ। ମୋ ପ୍ରଭୁ ଶାନ୍ତ କାନ୍ତ କମନୀୟ ମୂରତି,
ଭାଷଣ।
ହଁ
ମରାଜାଦା ପୁରୁଷ, ଦୟାଲ ପୁରୁଷ ରାମ ଠାକୁର ପରଶୁରାମଙ୍କ ନିକଟରେ ମୁଁ ସାରେ କରପତ୍ର ଯୋଡ଼ିଦେଲେ।
ହଁ
ଆଜ୍ଞା
କାହିଁକି ନା ପରଶୁରାମ ଜାତିରେ ବ୍ରାହ୍ମଣ, ରାମ ହେଲେ କ୍ଷତ୍ରିୟ।
ହଁ, କ୍ଷତ୍ରିୟ।
ତେଣୁ ହେ ମୋର ଗୁରୁଜନ ମଣ୍ଡଳୀ, ରାମଚନ୍ଦ୍ର ପରଶୁରାମଙ୍କ ହାତରେ, ପରଶୁରାମଙ୍କ ନିକଟରେ କରପତ୍ର ଯୋଡ଼ିକି ପଦୁଟିଏ କହିଲେ।
ହଁ, କଣ କହିଲେ?
ଆଜ୍ଞା, କିଏ?
ଲେଖିବେ କିଏ?
ଏ
ସାରେ ଅନଙ୍ଗର ଭଣନ୍ତି
ହଁ,
ହଁ,
ଅନଙ୍ଗ ରାମାୟଣ, ଗୋଟିଏ ସୁନ୍ଦର ପଦ।
ରାମ।
ଦିଅ, ଟାଣି ଦିଅ।
ରାମଚନ୍ଦ୍ର କହୁଛନ୍ତି, କହିଲେ କମଣ୍ଡଳୁ ପାତ୍ର ଦେଇ
ହଁ, ପୂଜିବା ତୁମ୍ଭଙ୍କୁ, କମଣ୍ଡଳୁ ପାତ୍ର ଦେଇ ପୂଜିବା ତୁମ୍ଭଙ୍କୁ, ବାଲ୍ମୀକ ସାଧିଥିଲେ ଖଣ୍ଡ ସ୍ୱଭାବକୁ, ସାଧୁ ହେଲେ, ଆହେ ସାଧୁ ହେଲେ, ମୁନିମାନଙ୍କୁ ଯାଇ ଭେଟିଲେ।
ରାମ ଠାକୁର ପରଶୁରାମଙ୍କୁ କହିଲେ, ହେ ପରଶୁରାମ,
ହଁ
ବାସ୍,
ମୁଁ ଆପଣଙ୍କର କି ସେବାରେ ଲାଗିପାରେ?
ହଁ ହଁ
ହଁ ହଁ ହଁ,
କମଣ୍ଡଳୁ ପାତ୍ର ଦେଇ ପୂଜିବା ତୁମ୍ଭକୁ, ଏ
ପୂଜିବା ତୁମ୍ଭଙ୍କୁ।
ହଁ,
କମଣ୍ଡଳୁରୁ ଜଳ ନେଇକି ମୁଁ ଆପଣଙ୍କ ପଦକୁ ଧୌତ କରିବାକୁ ଚାହେଁ,
ହଁ ଆଜ୍ଞା,
ବାସ୍,
କେମିତି ପୂଜା କରିବି?
କେମିତି?
କେମିତି?
ନା ୟା ପୂର୍ବରୁ ବାଲ୍ମୀକ ସାଧିଥିଲେ ଖଣ୍ଟ
ହଁ,
ତ ସ୍ୱଭାବକୁ।
ସ୍ୱଭାବକୁ, ଚ୍ୟବନ ଋଷିଙ୍କ ପୁଅ ରତ୍ନାକର ଖଣ୍ଟ ବୃତ୍ତି କରୁଥିଲେ, ଚୋର ବୃତ୍ତି କରୁଥିଲେ।
ସ୍ୱଭାବକୁ। ହଁ ହଁ, କରୁଥିଲେ।
ହଁ,
ତମେ ଯେମିତି ବାଟରେ ଘାଟରେ ଜଗିକି ଖଣ୍ଟ ବୃତ୍ତି କରୁଛ,
ବେଶ,
ବାସ୍, ହଁ,
ଆମକୁ ଜଗୁଛ, ୟା ପୂର୍ବରୁ ତୁମ ପରି ରତ୍ନାକର ଜଗୁଥିଲେ,
ଜଗୁଥିଲେ।
ଯାଉଥିଲେ।
ତାଙ୍କୁ ମୁଁ ଖଣ୍ଟରୁ ସାଧୁ କରିଦେଇଥିଲି।
କହିଦେଇଛି।
ତମେ ସାଧୁ ହବାକୁ ଚାହୁଁଛ କି?
ଚାହୁଁଛ କି?
ତାହେଲେ ମୁଁ ତୁମକୁ ସାଧୁ କରିଦେବି।
ବେଶ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ,
ହଁ,
ହଁ
ପରଶୁରାମ କହିଲେ ସାଧୁ କରିବା ଦରକାର ନାହିଁ।
ନା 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 ନା,
ଜନକପୁରରେ ପୋକରା ଧନୁଟାକୁ ତୁ ଭାଙ୍ଗି ଦେଇଥିଲୁ,
ହଁ ହଁ,
ଭାଙ୍ଗି ଦେଇଥିଲ।
ଯଦି ତୋଠି ବଳ ଅଛି, ତୁ ପ୍ରକୃତ ବଳୁଆ, ତାହେଲେ ମୋ ବୈଷ୍ଣବ ଧନୁଟାକୁ ଭାଙ୍ଗିକି।
ହଁ, ବେଶ,
ଭାଙ୍ଗ।
ଧର।
ସମୟ ତ ହେଇଗଲାଣି, ଆଉ ବିଶେଷ ଆଲୋଚନା କରିବାକୁ ସମୟ ନାହିଁ।
ହଁ,
ବୈଷ୍ଣବ ଧନୁଟାକୁ ରାମ ଠାକୁରଙ୍କୁ ବଢ଼େଇ ଦେଲେ କିଏ ନା ପରଶୁରାମ।
ହଁ,
ବାସ୍,
ପଣ୍ଡିତେ, ବୈଷ୍ଣବ ଧନୁଟା ହେଉଛି ପରଶୁରାମଙ୍କର ବଳ, ଅର୍ଥାତ ବଳକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିଦେଲେ।
ବଳ।
ହଁ।
ପ୍ରଭୁଙ୍କ ନିକଟରେ ଯେତେବେଳେ ବଳଟାକୁ ସମର୍ପଣ କରିଦେଇଛନ୍ତି, ପରଶୁରାମଙ୍କର ବଳ ଆଜ୍ଞା କମିଗଲା।
ବାସ୍।
ମଣିଷ ଶରୀରରୁ ବଳଟା ପଳେଇଗଲେ ମଣିଷ ନିସ୍ତେଜ ହେଇଯାଏ ନା?
ହଁ।
ତେଣୁ ପରଶୁରାମଙ୍କର ବଳ ଯେତେବେଳେ ରାମଙ୍କ ନିକଟକୁ ଚାଲିଗଲା, ସେଇଠି ପରଶୁରାମ ନିସ୍ତେଜ ହେଇଗଲେ।
ହଁ। ବାସ୍। ହଁ।
ପରଶୁରାମ ଜାଣିଲେ ମୁଁ ହଉଛି ଆଂଶିକ ଅବତାର, କିନ୍ତୁ ଏ ରାମଚନ୍ଦ୍ର ପୂର୍ଣ୍ଣ ପୂର୍ଣ୍ଣବତାରଶ୍ଚ ଶ୍ୟାମ ରାମ ରାଘବ ଅଂଶା ନୃସିଂହ କୃଷ୍ଣାଦ୍ୟାଂ ଏ ରାଘବ ପରମ ବ୍ରହ୍ମ ସ୍ୱୟଂ।
ଅବତାର।
ପୂର୍ଣ୍ଣ ପୂର୍ଣ୍ଣବତାରଶ୍ଚ ଶ୍ୟାମ ରାମ ରାଘବ ଅଂଶା ନୃସିଂହ କୃଷ୍ଣାଦ୍ୟାଂ ରାଘବ ପରମ ବ୍ରହ୍ମ ସ୍ୱୟଂ।
ବାସ୍। ସ୍ୱୟଂ।
ପରଶୁରାମ ଉପଲବ୍ଧ କଲେ ରାମଚନ୍ଦ୍ର ସ୍ୱୟଂ ପରମ ବ୍ରହ୍ମ।
ହଁ।
ଏଇଠି ମର୍ଯ୍ୟାଦା ପୁରୁଷୋତ୍ତମ କହିଲେ ହେ ପରଶୁରାମ, ଆଜିଠାରୁ ମୁଁ ଆଉ କୋଦଣ୍ଡ ଧରିବିନି, ଏ ବୈଷ୍ଣବ ଧନୁ ଧରି ବୈଷ୍ଣବ ଧନୁରେ ମୁଁ ରାବଣକୁ ବଦ୍ଧ କରିବି।
ବାସ୍। ନା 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 ନା। ହଁ। କରିବି।
ସେହି ଦିନ ଠାରୁ ଲକ୍ଷ୍ମଣ ଠାକୁର ସାରେ ଧରିଲେ କୋଦଣ୍ଡ, ରାମ ଠାକୁର ଧରିଲେ ବୈଷ୍ଣବ ଧନୁ।
ହଁ ହଁ। କୋଦଣ୍ଡ।
ପରବର୍ତ୍ତୀ ସମୟରେ ପରଶୁରାମକୁ କହିଲେ ହେ ପରଶୁରାମ, ଯୋଉ ବଳକୁ ମୋ ନିକଟରେ ତମେ ଅର୍ପଣ କରିଛ, ଏ ବଳ ଦ୍ୱାରା ତୁମେ ଯୁଗେ ଯୁଗେ ଅମର ହୋଇ ରହିଯାଅ।
ହଁ। ବାସ୍। ହଁ।
ତେଣୁ ହେ ମୋର ଗୁଣଗ୍ରାହୀ ପଣ୍ଡିତ ସମାଜ, ଏତିକିରେ ଆମର ଥାକ ସମ୍ପୂର୍ଣ୍ଣ ହେଉଛି।
ହଁ। ବାସ୍।
ଏ ବାପା କହିଲେ ଶ୍ୟାମ ସୁନ୍ଦର ମୁଖ ଚନ୍ଦା, ଶ୍ୟାମ ସୁନ୍ଦର ମୁଖ ଚନ୍ଦା, ଭଜରେ ମନ
ଆଜ୍ଞା।
ଗୋବିନ୍ଦା। ଶ୍ୟାମ ସୁନ୍ଦର ମୁଖ ଚନ୍ଦା ଭଜରେ ମନ ଗୋବିନ୍ଦା।
ଶ୍ୟାମ ସୁନ୍ଦର
ସୁନ୍ଦର ମୁଖ ଚନ୍ଦା ଭଜରେ ମନ ଗୋବିନ୍ଦା।
ଆଉ ମୁରଲୀ
ମନୋହର ନଟବର ନାଗର, ମୁରଲୀ ମନୋହର ନଟବର ନାଗର,
ପ୍ରେମ ସେ ଡୋରେ ବନ୍ଧା ଭଜରେ
ମନ ଗୋବିନ୍ଦା।
ଆଉ ଶ୍ୟାମ ସୁନ୍ଦର ମୁଖ ଚନ୍ଦା।
ଏଇ ଯେଉଁ ପରଶୁରାମଙ୍କର କଥା କହିଲେ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସରେ କହୁଛନ୍ତି, ବିବାଦୀ ତାହାଙ୍କୁ ସେହି ସେ କାଳେ ଘଟିଲା। ବିବାଦୀ ବିଦିତ ଖଣ୍ଡେନ୍ଦୁ କିମ୍ବା ପୂର୍ଣ୍ଣେନ୍ଦୁ ଆଗର, ଇଏ ହେଲେ ଖଣ୍ଡେନ୍ଦୁ, ଇଏ ପୂର୍ଣ୍ଣେନ୍ଦୁ, ପୂର୍ଣ୍ଣାବତାର ଇଏ ଅଳ୍ପ। ବିବାଦୀ ତାହାଙ୍କୁ ସେହି, ସିଏ ନିଜକୁ ତିଆରି କରନ୍ତି, ନିଜେ ନିଜର ବିବାଦୀ, ନିଜେ ନିଜର ମିତ୍ର। ଆଜି ଏଇଟା ପ୍ରମାଣିତ ହେଲା। ତ ଯାହା ହଉ, ଏଇ ଯେଉଁ ଜିନିଷ ଗୁଡ଼ାକ ଯାହା ହଉ ମୁଁ ବଡ଼ ଖୁସି ହେଲି। ମୋର ଆଉ ୟା ଉପରେ ମୁଁ କହିବାକୁ ଚାହେଁନି। ଗୀତ, ନୃତ୍ୟ ଏବଂ ବିଶେଷଣରେ ଆମର ଦୁଇ ଗାୟକ ତାକୁ ଆପଣଙ୍କ ଆଗରେ ପହଞ୍ଚେଇଲେ। ବଳରେ ମଧ୍ୟ ପରଶୁରାମ ରହିଯାଇଛନ୍ତି। ଅବଶ୍ୟ ହନୁମାନ କଥା ଆଉ ତ କହିବାକୁ ବେଳ ବୋଧ ହେବନି, କ'ଣ ହେବ କହିହେବନି। ବିଭୀଷଣ କଥା ତ ପଡ଼ିଯାଇଛି। ଆଉ ତେଣୁ ପରବର୍ତ୍ତୀ କ'ଣ କହିବେ ଆମର ଧରଣୀଧର ନାଥ, ସେଟା ତାଙ୍କୁ ମୁଁ ଡାକୁଛି, ସେ ଆସନ୍ତୁ। ୟାଙ୍କୁ ସାଧୁବାଦ ଦେଇ, ୟାଙ୍କର ସମ୍ପ୍ରଦାୟ ସମସ୍ତଙ୍କୁ ସାଧୁବାଦ ଦେଇ ବିଦା କଲି। ଯାହା ପ୍ରଶଂସା କଲି ଦଳରେ ସମସ୍ତେ ବାଣ୍ଟି କୁଣ୍ଟିକି ନିଅନ୍ତୁ। ଏ ପର୍ଯ୍ୟନ୍ତ ଚିରଞ୍ଜୀବୀର ବର୍ଣ୍ଣନା, ପରିବେଷଣ ଶୈଳୀ, ବିଶ୍ଳେଷଣ ଇଏ ମୋତେ ମିଶେଇ ଆମର ଶ୍ରୋତା ବନ୍ଧୁମାନଙ୍କୁ ସମସ୍ତଙ୍କୁ ବାନ୍ଧି ରଖିଥିବ ବୋଲି ମୋର ବିଶ୍ୱାସ। ମୋ ବିଶ୍ୱାସ ଭୁଲ ହେବନି ବୋଲି ଭାବୁଛି। ତେଣୁ ବର୍ତ୍ତମାନ ଆଉ ଯେଉଁ ଚିରଞ୍ଜୀବୀମାନେ ରହିଲେ ସେମାନଙ୍କ କଥା ପରିବେଷଣ କରିବେ ଆମର ଧରଣୀଧର ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆଲୋ ମଲ୍ଲିକଢ଼ ପଡ଼ି ଭାଙ୍ଗି ଯିବ ତୋର ହାଡ଼ ଗୋଡ଼, ଆଲୋ ମଲ୍ଲି ପଡ଼ି ଭାଙ୍ଗି ଏ ହାଡ଼। ଏ ଗନ୍ଥି ଦେଲା ତୋତେ କେଉଁ ମାରି, ତୋ ପାଇଁ ଫୁଲେଇ ହେଉଛୁ, ଫୁଲେଇ ଏ ଫୁଟିଲେ ତୁ ସିନା ହେବୁ ବଡ଼ ଆଲୋ। ଆରେ ବଳରାମ।
ଆଜ୍ଞା।
ଯାହା ହଉ, ପର୍ଯ୍ୟାୟ ପରେ ପର୍ଯ୍ୟାୟ ଅତିକ୍ରମ କରି ଚାଲିଛି।
ଭଲ ଭଲ।
ଆମେ ଶେଷ ପର୍ଯ୍ୟାୟରେ ପଦାର୍ପଣ କରିଛେ।
ହଁ ଆଜ୍ଞା।
ଆଉ ଏ ଶେଷ ପର୍ଯ୍ୟାୟ ପାଇଁ ଆମ ପାଇଁ ପ୍ରଶ୍ନଟିଏ ରଖିଛନ୍ତି ସାନ ଭାଇ ଆମର ଶରତ ବାବୁ।
ବେଶ। ଆଜ୍ଞା ଆଜ୍ଞା।
କଣ?
କଣ?
ଜ୍ଞାନ ପାଇଁ ଯେହେତୁ ହନୁମାନଙ୍କ କଥା ଆସିବ ମଞ୍ଚ ଉପରକୁ, ତେଣୁ ହନୁମାନ ହେଲେ ଜ୍ଞାନୀ ତ ନିଶ୍ଚିତ।
ବେଶ। ଆଜ୍ଞା।
ତୁଳସୀ ଦାସଙ୍କ ଲେଖାନୁସାରେ ଅଷ୍ଟ ସିଦ୍ଧି ନବନିଧି କେଦାତା ଅଶବର ଦିନ ଜାନକୀ ମାତା।
ହଁ।
ହନୁମାନ ଅଷ୍ଟ ସିଦ୍ଧି ପ୍ରଦାନ କରିବାରେ ଚତୁର ପ୍ରବୀଣ। ତେବେ ଯୋଉ ଅଷ୍ଟ ସିଦ୍ଧି ଦାତା ହନୁମାନଙ୍କୁ କୁହାଗଲା, ଏ ଅଷ୍ଟସିଦ୍ଧି କଣ କଣ?
ବେଶ। କଥା ସେଇଠି ଆମର।
ସାନ ଭାଇ ଆମର ପ୍ରଶ୍ନ ପଚାରିଛନ୍ତି, କାହିଁକି ରଖିବା?
ବେଶ। ନାହିଁ।
ସାରିଦେବା।
ବାସି ହବନି ଆମର।
ଆରେ ଶାସ୍ତ୍ର କୁହେ ଅଣିମା ଲଘିମା ବ୍ୟାପ୍ତି ପ୍ରାକାମ୍ୟ ମହିମା ତଥା ଈଶିତଂଚ ବସିତଂସ ତଥା କାମା ବସାଇତ।
କୋଉ କଥା?
ଯାହା ହଉ ବଳରାମ।
ସାରେ।
ସାନ ଭାଇଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଲି।
ଆଜ୍ଞା।
ଆଠଟା ସିଦ୍ଧି କଣ?
ହଁ।
ଆରେ ଅଣିମା, ଲଘିମା, ପ୍ରାପ୍ତି,
ଏକ, ଦୁଇ, ତିନି, ହଁ, ଚାରି, ପାଞ୍ଚ, ଛଅ, ସାତ,
ପ୍ରାକାମ୍ୟ, ମହିମା, ଈଶିତଂଚ, ବିଶିତଂଚ ତଥା କାମ ବସାଇତ।
ଆଠ।
ଏ ଆଠଟା ସିଦ୍ଧିର ମାଲିକ ହେଲେ ବଜରଙ୍ଗୀ ମହାବୀର ହନୁମାନ।
ଆଜ୍ଞା ଆଜ୍ଞା।
ବାକି ତାଙ୍କ ପାଖରେ ପୁଣି ନଅଟା ନିଧି ଅଛି।
ସେ ନନିଧି।
ନବନିଧିର ମାଲିକ ସିଏ।
ହଁ।
ଭକ୍ତଙ୍କୁ ମଧ୍ୟ ଏ ନବନିଧି ଦବାର ଇଏ ପ୍ରବୀଣ ଚତୁର ବୋଧୁରୀଟା।
ଭାଇ।
ସେ ନବନିଧି କଣ କଣ?
ହଁ।
ଶ୍ରଦ୍ଧେୟ ସାନ ଭାଇ ଶରତ ବାବୁଙ୍କ ପାଇଁ ରହିଲା।
ଭାଇ।
ମହାପଦ୍ମ, ପଦ୍ମ, ଶଙ୍ଖ, ମକର, କଚ୍ଛପଉ, ମୁକୁନ୍ଦ, କୁନ୍ଦ, ନୀଳ, ଖର୍ବ, ଇଏ ହେଲା ନଅଟା ନିଧି। ଏ ନଅଟା ନିଧିରୁ ଦୁର୍ଯ୍ୟୋଧନ ପାଖରେ ଥିଲା ଶଙ୍ଖ ନିଧି ଆଉ ପଦ୍ମନିଧି। ଇଏ ହେଉଛି ତାର ଉତ୍ତର।
ଯାହା ହଉ, ଯଥାର୍ଥ ଉତ୍ତର ଦେଇଛନ୍ତି ଆମର ସାନ ଭାଇ।
ହଁ।
ଆଉ ବେଶୀ କିଛି କହିବାନି।
ନାଇଁ।
ଆମେ ଆମ କାର୍ଯ୍ୟ ପନ୍ଥାକୁ ଆଦରି ନେବା।
ଆଉ ଚିର ଅମର ଦି ଜଣ।
ଆଉ ରହିଲେ ଚିର ଅମର।
ଆଜ୍ଞା।
ମରିନାହାନ୍ତି ଦି ଜଣ।
ବେଶ।
କୋଉଥିପାଇଁ?
ଦେଖେନି।
କାହା ପାଇଁ ମରିନାହାନ୍ତି?
ଦେଖିବା। ହଁ।
ଆରେ ଜ୍ଞାନ ପାଇଁ।
ଜ୍ଞାନ ପାଇଁ।
ଜ୍ଞାନ ପାଇଁ ମରିନାହାନ୍ତି କିଏ?
ବେଶ।
ବାପା ଆଞ୍ଜନେୟ, ଜ୍ଞାନୀ ଆଞ୍ଜନେୟ ବ୍ୟାସ।
ସେ କିଏ? ହଁ।
ଆଞ୍ଜନେୟ ଅଞ୍ଜନାଙ୍କ ପୁତ୍ର ବଜରଙ୍ଗୀ ମହାବୀର ହନୁମାନ।
ଭାଇ।
ଜ୍ଞାନ ପାଇଁ ଆଜ୍ଞା ଇଏ ଅମର।
ଅମର।
କଣ ଜ୍ଞାନ ଥିଲା?
ଦେଖିବା।
ବାବା, ଆପଣମାନେ ସମସ୍ତେ ଜାଣନ୍ତି।
ହଁ। ହଁ।
ଆରେ ଜ୍ଞାନୀ ନାମ ଅଗ୍ରଗଣ୍ୟ ହନୁମାନ।
ବେଶ। ବାସ୍।
ତାଙ୍କ ଜ୍ଞାନ ଗାରିମା ବିଷୟରେ କାହାକୁ ଅଛପା।
ଏ।
ହେଲେ ଯେତେବେଳେ ପ୍ରସଙ୍ଗ ଆଡ଼କୁ ଆମେ ଯାଉଛେ, ଗୋଟିଏ ଉଦାହରଣ ନିଶ୍ଚିତ ରଖିବା।
ହେଲେ ବାସ୍। ନିଶ୍ଚିନ୍ତ।
କଣ ହେଲା?
କଣ?
ଯେତେବେଳେ ସୀତାଙ୍କୁ ଠାବ କରିବା ଉଦ୍ଦେଶ୍ୟରେ ମହାବୀର ହନୁମାନ ପ୍ରଭୁ ରାଜୀବ ଲୋଚନଙ୍କ ଆଦେଶରେ ଯାଇ ପହଞ୍ଚିଗଲେ ସମୁଦ୍ର ଅତିକ୍ରମ କରି ଲଙ୍କାରେ।
ବାସ୍। ଆଜ୍ଞା। ହଁ। ବାସ୍।
ଲଙ୍କା କଟକରେ ପହଞ୍ଚି ଯାହା ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ।
ଆଶ୍ଚର୍ଯ୍ୟ।
କଣ ଦେଖିଲେ?
କଣ?
ଆଶ୍ଚର୍ଯ୍ୟ ହେଇଗଲେ।
ବା।
ବଜରଙ୍ଗୀ ମହାବୀର ହନୁମାନ ଲଙ୍କା ଭୂଖଣ୍ଡ ତଳେ ପହଞ୍ଚିଗଲେ।
ହେଲା କଣ?
ସିଂହଦ୍ୱାରେ ପାଦ ଥାପିଛନ୍ତି, ହଠାତ୍ ନଜର ପଡ଼ିଲା ଲଙ୍କାର ବିଶାଳ ପାଚେରୀ ମେଘନାଦ।
ଦେଖେ। ହଁ।
ମେଘନାଦ ପାଚେରୀରେ ପ୍ରତିଟି ପଥରରେ ଲେଖାଯାଇଛି କଣ?
ବାଇ। ବେଶ।
ଦାଶରଥି ନାମ ଯେହି।
ଯେହି।
ଦଶରଥ ସେ ଅପତ୍ୟ ପୁମାନ ଦାଶରଥି।
ଭାଇ।
ଦଶରଥ ମହାରାଜାଙ୍କର ପୁଅ ଅପତ୍ୟ ଯିଏ ଦାଶରଥି, ଯିଏ ରାମ, ସିଏ ସ୍ୱୟଂ ଭଗବାନ ମଧୁସୂଦନ।
ଭାଇ। ରାମ। ଭାଇ।
ବିଦେହ ରାଜନ ପାଳନ୍ତା ଯିଏ ସୂତା ସୀତା ଚୋରି ବିନା ଗେଇ।
ବେଶ।
ବିଦେହ ରାଜା ଜନକଙ୍କର ପାଳିତା କନ୍ୟା ସୀତାଙ୍କୁ ଯଦି ମୁଁ ଚୋରି କରାଏ, ମଧୁସୂଦନ ସ୍ୱୟଂ ଭଗବାନ ରାଜୀବ ଲୋଚନ ରାମଙ୍କ ଦ୍ୱାରା ମୁଁ ନିଶ୍ଚିତ ମରିବି।
ହଁ। ଭାଇ। ଭାଇ।
ସୀତାଙ୍କୁ ଯେ ପର୍ଯ୍ୟନ୍ତ ମୁଁ ଚୋରି କରିନି, ମୋର ମରଣ ହେଇନି।
ବାସ୍।
ତେଣୁ ବୈଦେହୀ ହରଣମ ରାବଣ ମରଣମ, ବୈଦେହୀ ହରଣମ ରାବଣ ମରଣମ ଲେଖାଯାଇଛି ଲଙ୍କାର ବିରାଟ ମେଘନାଦ ପାଚେରୀର ପ୍ରତିଟି ପ୍ରସ୍ତରରେ।
ବାସ୍। ମରଣ। ଭାଇ।
ହନୁମାନ ଦେଖିଲେ, ହନୁମାନ ଆଶ୍ଚର୍ଯ୍ୟ ହେଇଗଲେ।
ଭାଇ।
କହିଲେ, ପ୍ରଭୁ ତ ମତେ ପଠେଇଲେ, ମୋ ମାମୁଁ ସୁଗ୍ରୀବ ତ ପଠେଇଛନ୍ତି, ସୀତାକୁ ରାବଣ ନେଇ ଆସି ଏ ଲଙ୍କା କଟକ ରଖିଛି, ହେଲେ ଲଙ୍କା କଟକର ଇଏ ପାଚେରୀରେ ମୁଁ ଦେଖୁଛି କଣ?
ଏଇ ବାସ୍। ରଖିଛି। ହେଲେ ଏଇ ଅଲଗା।
ବୈଦେହୀ ହରଣ ରାବଣ ମରଣ।
ଏ ଦେଖେ।
ସୀତାଙ୍କୁ ଯଦି ରାବଣ ଚୋରି କରିବ, ମର୍ଯ୍ୟାଦା ପୁରୁଷ ଭଗବାନ ରାମଙ୍କ ହାତରେ ଇଏ ମରିବ।
ବେଶ। ଏଇ ରେ।
ଯଦି ଏକଥା ରାବଣ ଜାଣିଛି, ଇଏ ମରିବା ପାଇଁ ସେ ଆଉ କଣ ସୀତାଙ୍କୁ ଚୋରି କରିବ କି?
ହୁଁ। କି?
ଏ ଦୁନିଆରେ ମରିବା ପାଇଁ କିଏ ବା ଭଲ ପାଏ?
ଏ ନା।
ବାପା, ଜୀବନ ପ୍ରତି ମମତା ମାୟା ସମସ୍ତଙ୍କ ଭିତରେ ଥାଏ।
ହାୟ।
ହନୁମାନ ଯେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଲେ।
ବେଶ, ହଁ।
ହେଲେ ବାପା, ଆମେ ଶାସ୍ତ୍ର କହିଛି ସିଏ ଅତୁଳିତ ବଳଧାମ, ଜ୍ଞାନୀ ନାମ ଅଗ୍ରଗଣ୍ୟ।
ହେଲେ ବେଶ।
ସିଏ ଜ୍ଞାନୀଙ୍କ ଭିତରେ ସର୍ବଶ୍ରେଷ୍ଠ ଜ୍ଞାନୀ।
ଆଜ୍ଞା। ଭାଇ।
ଜ୍ଞାନ ବଳରେ ତର୍ଜମା କଲେ। କହିଲେ ନା, ୟା ଭିତରେ ଆଉ କଣ ରହସ୍ୟ ଲୁଚିକି ଥିବ, ଇଏ ଆଣି ନଥିବେ।
ହନୁମାନ ଜି। ନା। ଦେଖେନି।
ଏଇଆ ଭାବି ମୁଁ ଯଦି ପଛକୁ ହଟିଯିବି, ପ୍ରଭୁଙ୍କ ପାଖରେ କି ବାର୍ତ୍ତା ଦେବି?
ହଁ। ବସ୍। ଏଇରେ।
ନା, ଭିତରକୁ ଯିବି।
ନା, ଯିବି।
ହନୁମାନ ଆଜ୍ଞା ଚାଲିଲେ।
ଗଲେ।
ଆରେ, ଅଷ୍ଟସିଦ୍ଧି ଦାତା ପରା ସିଏ, ତାଙ୍କର ସେ ଶକ୍ତି ଅଛି, ସାମର୍ଥ୍ୟ ଅଛି।
ହଁ। ଅନେଇ। ବାସ୍।
କୋଉଠି ଗୁରୁତର ହେଇଯିବେ, କୋଉଠି ଲଘୁ ହେଇଯିବେ, କୋଉଠି ବିଶାଳ କାୟ ଧାରଣ କରିବେ, କୋଉଠି ସୂକ୍ଷ୍ମ ଶରୀର ମଧ୍ୟ ଧାରଣ କରିପାରିବେ।
ହଁ। ବେଶ। ଭାଇ।
ସୂକ୍ଷ୍ମ ଶରୀରକୁ ଧାରଣ କରି ହନୁମାନ ଜି ଆଜ୍ଞା ଲଙ୍କା କଟକ ଭିତରେ ପ୍ରବେଶ କଲେ।
କରି। ଭାଇ।
ତା ଭିତରେ ଅନେକ ଘଟଣା ଘଟିଛି।
ଭାଇ।
ଲଙ୍କିନୀକୁ କଡ଼ା ଜବାବ ଦେଇଛନ୍ତି।
ଭାଇ।
ଲଙ୍କିନୀ ମୁକ୍ତି ପାଇ ମଧ୍ୟ ଲଙ୍କା କଟକ ଛାଡ଼ି ସ୍ୱର୍ଗକୁ ଯାଇଛି।
ଯାଇଛି।
ଅସୁର ଯୋନିରୁ ସେ ଉଦ୍ଧାର ହେଇଯାଇଛି।
ସେ ଅନେକ କଥା।
ସେ ଅନେକ କଥା, ମୁଁ ସିଆଡ଼ିକି ଯାଉନି।
ନାଇଁ।
ତେବେ ସୂକ୍ଷ୍ମ ରୂପକୁ ଧାରଣ କରି ଘର ଘର ବୁଲି ଯେତେବେଳେ ଲଙ୍କା କଟକର ସାର୍ବଭୌମ ରାଜା ରାବଣଙ୍କର ପାଟରାଣୀ ମନ୍ଦୋଦରୀ ଗୃହରେ ପ୍ରବେଶ କଲେ ହନୁମାନ।
ବାସ୍। ବୁଲି। ଭାଇ। ଏଇ ରେ।
ବାପା ଜାଣିନାହାନ୍ତି ଏଠି ମନ୍ଦୋଦରୀ ବୋଲି।
ଏଇ।
ସେତେବେଳକୁ ହନୁମାନ ଯେ ଠିଆ ହେଇକି ଦେଖିଲେ, ଗଜଦତ୍ତ ପଲଙ୍କରେ ଗୋଟେ ରୂପସୀ କିଏ ଶୋଇଛି।
ଏଇ ରେ। ଏ ଅନେଇ।
ହନୁମାନ ଶଙ୍କିଗଲେ, ଚମକି ପଡ଼ିଲେ, ସ୍ତମ୍ଭୀଭୂତ ହେଇଗଲେ।
ଏ ର। ଏ ର। ଏ ର।
ବିଚାର କଲେ, ସୀତାଙ୍କୁ ହନୁମାନ ଦେଖି ନାହାନ୍ତି କି ମନ୍ଦୋଦରୀ କି ଦେଖି ନାହାନ୍ତି।
ଏଇ। ନା। ନା।
ସନ୍ଦେହରେ ପଡ଼ିଲା ରେ, ଆଉ ଇଏ କଣ ହେବେ କି ମା ଜାନକୀ?
ଏଇ ରେ।
ଇଏ କଣ ମା ଜାନକୀ ହେବେ କି?
କି?
ହେ ମା, କି କଲ କି କଲ ମାତ ଅବିବେକୀ କାମ ମାଲୋ, ଇଏ ରାକ୍ଷସେ କଲ ମରଣ ଛାଡ଼ି ସ୍ୱାମୀ ରାମ।
ଏଇ।
ମାନନୀୟ ମୋର ପଣ୍ଡିତ ସମାଜ।
ହଁ।
ହନୁମାନ ମନେ ମନେ ସୀତାଙ୍କୁ ଟିକେ ଆକ୍ଷେପ କଲେ, ମନେ ମନେ କହିଲେ, ମା ଜଗଦମ୍ବା, ତମେ କଣ କଲ?
ହୁଁ। ଏଇ ରେ। ଏଇ।
ଓ ରାବଣର ପ୍ରାଚୁର୍ଯ୍ୟରେ ଭୁଲି ଯାଇ ସ୍ୱାମୀକି ପରିତ୍ୟାଗ କରି ଏଇଠି କଣ ଆଦର ସହକାରେ ରହିଗଲ କି?
ଭାଇ। ମା।
ଇଏ ରାକ୍ଷସ ନିକଟରେ ନିଜକୁ କଣ ସମର୍ପି ଦେଲ କି?
କି?
ଭଉଣୀ ଟିକେ ଚିତ୍ତିଲେ, ନାଇଁ ନାଇଁ, ଏଇଟା ଭାବିବାଟା ଭୁଲ ହବ।
ନା।
ମୁଁ ଶୁଣିଛି, ହନୁମାନ ବିଚାର କଲେ ଜ୍ଞାନ ବଳରେ, ମୁଁ ଶୁଣିଛି, ମୁଁ ଜାଣିଛି।
ଏଇ। ହେଇ। ଅନେଇ। ହଁ।
କଣ?
କଣ?
କବି ସମ୍ରାଟ ଭଞ୍ଜଙ୍କ ଲେଖା ଲାବଣ୍ୟବତୀ ଛାନ୍ଦରେ ପଦେ ଲେଖିଥିଲି, ପୁରୁଣା କାଳିଆ ରାଗ, ରାଗ ପଞ୍ଚମ ବରାଡ଼ି।
ଭାଇ। ହଁ। କଣ? ଏ ପହିଲା ଗୋଟେ ଜିନିଷ।
ଗୋଟିଏ ପଦ।
ହଁ।
ଏ ଯିବା ଆସିବା ବେଳ ତ ଆଉ ଏମିତି କିଏ ଗୋଟେ ପଦ ଗାଇ ଦେଇକି ଯିବା।
ଏ ନାଇଁ, ଆଉ କିଛି କୁହ ନାହିଁ କଥା। ଏ।
ଏମିଥିଲା ନବ ସଙ୍ଗମ କାଳେ ଯେ କଲେ ନି ଅମ। ଏମିତି ହବ ସାଲ ଭାଇ, ଆଉ ଗୋଡ଼ ଛାଡି ହବ କଣ କି?
ଏ ନା। ବିଲକୁଲୁ। ଏ ନା।
ଆଉ ଗାଇବାଟା ପରିଷ୍କାର ହଉଥିବା ଦରକାର ନା, କହିବାଟା ପରିଷ୍କାର ହଉଥିବା ଦରକାର ନା।
ଆଉ
ଆଉ ବହୁତ ଗୁଡ଼ିଏ କହିବି, ବହୁତ ଭୁଲ ହଉଥିବ।
ପୁରା କି? ଏ ନା।
ନାଇଁ ନାଇଁ, ସାନ ଭାଇ ତ, ତେଣୁ ଶ୍ରଦ୍ଧାରେ କହୁଛି ନା,
ଏମିତି। ହଁ।
ସେମିତି ହବ।
ଭଲ ପାଇବା ଅଛି ଅଛି ଅଛି, ସବୁଦିନ ପାଇଁ ଥିବ।
ହଁ, ମୋର। ହଁ।
ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆଶୀର୍ବାଦ କରନ୍ତୁ, ଭଲ ଗାୟକଟି ହେଇ ଓଡ଼ିଶାର କୋଣେ ଅନୁକୋଣରେ ନାଁ ମଧ୍ୟ କମା।
ବାସ୍।
ତେବେ ପଦେ ଗାଇଛି।
ହଁ।
ଏମିଥିଲା ନବ ସଙ୍ଗମ କାଳେ ଯେ କଲେ ନିୟମ, ଏକ ପତି ଏକ ପତ୍ନୀ ବ୍ରତ, ଜଗତେ ସେହି ଦମ୍ପତି ସାଧୁଙ୍କ ମଧୁର ଆକୃତି ଆଲୋକିତ ହେ ତାଙ୍କ ପାଦ ହେ, ହେ ତାଙ୍କ ହେ ତାଙ୍କ ମହାବିପତି କି ଘରେ ହତ ଏ ଚିତେ ଚିତି ଉପଇନ୍ଦ୍ର ଭଜ ପରମ ଆନନ୍ଦ କହେ ରସିକ ଜନକ ହିତ ହେ ତାଙ୍କ ପାଦ ହେ, ହେ ତାଙ୍କ ପାଦ ମହାବିପତି କି। ହନୁମାନ ବିଚାର କଲେ, ମୁଁ ଶୁଣିଛି ମିଥିଳା ରାଜ୍ୟର ରାଜନନ୍ଦିନୀ ମା ସୀତା ମୋ ଠାକୁର ଆରାଧ୍ୟ ଭଗବାନ ରାମଙ୍କ ପାଖରେ ସତ୍ୟ କରିଛନ୍ତି, ରାମଙ୍କ ବ୍ୟତୀତ ସେ ଜୀବନରେ ଆଉ ଦ୍ୱିତୀୟ ପୁରୁଷକୁ ଗ୍ରହଣ କରିବେନି।
ସେ ସୀତା ହଁ ନାଇଁ ନାଇଁ
ମୋ ପ୍ରଭୁ ମଧ୍ୟ ଏମିତି ସତ୍ୟ ଗ୍ରହଣ କରିଛନ୍ତି।
ବାଏ
ବାପା, ଅନେକ ଗାୟକ ତ ଗାଉଛନ୍ତି ଏ କଥା, ଆଉ ସିଆଡ଼ିକୁ ମୁଁ ଯିବିନି, ଭାରାକ୍ରାନ୍ତ କରିବିନି।
ନାଇଁ ବେଶ
ତେବେ ଉଭୟ ବ୍ରତ କରିଛନ୍ତି, ରାମ ବ୍ରତ ପାଳିଛନ୍ତି, ମୁଁ ଏକ ପତ୍ନୀ ବ୍ରତ କରିବି।
ବେଶ ଆଜ୍ଞା
ଏ ଜୀବ ଦଶାରେ ସୀତା ବ୍ୟତିରେକ ଆଉ ଦ୍ୱିତୀୟ ପତ୍ନୀକୁ ସ୍ଥାନ ଦେବିନି।
ନାଇଁ ନାଇଁ
ବାପା, ସୀତା ଅନୁରୂପ ସତ୍ୟ ମଧ୍ୟ କରିଛନ୍ତି।
ବାଏ
ତେବେ ହନୁମାନ ବିଚାର କଲେ,
ହଁ
ଯୋଉ ସୀତା ଏମିତି ସତ୍ୟରେ ଆବଧା, ସିଏ ଇଏ ରାବଣର ସାମାନ୍ୟ ପ୍ରାଚୁର୍ଯ୍ୟରେ ବିମୋହିତା ହେଇ ଆଉ କଣ ନିଜ ସତ୍ୟକୁ ଭଗ୍ନ କରିଦେଲା କି?
ହଁ ଏଇ ଏ
ସ୍ୱାମୀକି ଦେଇଥିବା କଥାକୁ କଣ ପ୍ରତ୍ୟାଖ୍ୟାନ କରିଦେଲା କି?
କରିଦେଲେ କି ନା ବାସ୍ ହେଲେ
ନା, କଣ କରିବି, କଣ କରିବି? ହେଲେ ତର ତର ହୋଇ ଏବେ ପୁଣି କରିଲେ ଗମନ।
ଧନ କରିଲେ ଗମନ
ଇଏ ମନ୍ଦୋଦରୀ ସାମନାରେ ହେଲେ ବିଦ୍ୟମାନ। ଏରୁଣି ବଧରେ ଠିଆ ହେଇଥିଲେ, ଘର ଭିତରକୁ ଗଲେ, ଗଜଦନ୍ତ ପଲଙ୍କରେ ଏ ଶୟନ ଅବସ୍ଥାରେ ଥାଆନ୍ତି ମନ୍ଦୋଦରୀ।
ବାସ୍ ବାସ୍ ବାସ୍
ପାଖରେ ପହଞ୍ଚିଛନ୍ତି, ସୂକ୍ଷ୍ମ ରୂପରେ ହନୁମାନ ପହଞ୍ଚିଛନ୍ତି।
ହଁ ହଁ
ମୁଖ ପାଖକୁ ଯାଇ ଯେତେବେଳେ ନିଜର ନାସାକୁ ଟିକେ ଲଗେଇଲେ, ହଠାତ୍ ମନ୍ଦୋଦରୀଙ୍କର ଆଜ୍ଞା ଦୁଇ ଓଠ ଆଜ୍ଞା ବିସ୍ତାରିତ ହେଇଗଲା।
ହଁ ବାଏ
ତା ଓଠ ଫାଙ୍କରୁ, ପାଟି ଭିତରୁ ମଦ ମହ ମହ ଗନ୍ଧ ଆସିଲା।
ବାସ୍
ରାକ୍ଷସୀ ସିଏ ନା, ମଦ ଗନ୍ଧ ଆଜ୍ଞା ତା ମୁଖ ଗହ୍ୱର ଦେଇକି ବାହାରକୁ ବାହାରି ଆସିଲା।
ଇସି ଏ ର ଏ ର ର ର ର ର
ହନୁମାନ ଚମକି ଉଠିଲା, କହିଲେ, ମୋ ମା ପଦ୍ମିନୀ ଜାତିଆ, ପଦ୍ମିନୀ ପଦ୍ମଗନ୍ଧାଚ, ଯିଏ ପଦ୍ମିନୀ ତାର ପଦ୍ମଗନ୍ଧ ଆସିବ।
ଇଏ କଣ ବାଏ ହଁ
ସିଏ ପାଟି ମେଲେଇ ଦେଲେ ତା ପାଟିରୁ ପଦ୍ମଗନ୍ଧ ଆସିବ।
ହଁ ଆସିବ
ସିଏ ଚାଲିଗଲେ ତା ଚାଲିରେ ମଧ୍ୟ ପଦ୍ମ ବାସନା କ୍ଷରିବ, ତାର ସର୍ବାଙ୍ଗ ପଦ୍ମ ଗନ୍ଧ ହବ।
ହଁ ବ
କିନ୍ତୁ ଏଇଟାର ମଦଗନ୍ଧ ଆସୁଛି ମୁଖ ଭିତରୁ, ଇଏ ନୁହଁ, ମୋ ମା ନୁହଁ, ତେବେ ଏଇଟା ରାକ୍ଷସୀ, ଇଏ ରାକ୍ଷସୀ।
ଇଏ ନୁହଁ ନା ଏଇରେ ହଁ
ହନୁମାନ ବିଚାର କଲେ, ମୁଁ କେଡେ ବଡ଼ ଭୁଲ କଥା ଭାବିଦେଲି ମାଙ୍କ ବିଷୟରେ।
ଏଇରେ ହଁ କଣ
ହେଁ, ମୁଁ କଣ କଲି? ମାକୁ ଆଣି ମୁଁ ଏଇ ରାକ୍ଷସୀ ସ୍ଥାନରେ ଥୋଇଦେଲି। ମା ଚରିତ୍ର ମାନସିକ ସ୍ତରରେ ମୁଁ ସଂହାର କରିଛି, ମୁଁ ନିଜକୁ କ୍ଷମା ଦେବିନି।
ହଁ ନା
ହନୁମାନ ଆଜ୍ଞା ଭିତରୁ ବାହାରକୁ ପଳେଇ ଆସିଲେ, ବିଚାର କଲେ କଣ କରିବି, ବଡ଼ ସନ୍ଦିହାନ ଅବସ୍ଥା ବଜରଙ୍ଗୀଙ୍କ ଭିତରେ।
ବାସ୍ ହଁ ଏଇ ହଁ
ଲେଖନ୍ତି ଉପେନ୍ଦ୍ର ଭଞ୍ଜ। ହନୁମାନ କଣ ବିଚାର କଲେ, ଭାବିଲେ ଆଜ୍ଞା କର ମହୋଦୟ ଅଛନ୍ତି ମୋର ପୂଜ୍ୟପାଦ ଗୁରୁଦେବ, ମାନସିକ ସ୍ତରରେ ମୁଁ ଗୁରୁ ରୂପେ ତାଙ୍କୁ 20 ବର୍ଷ ତଳୁ ମାନି ଆସିଛି।
ବା ହଁ ବାଏ ବା ବା ହଁ ଆଜ୍ଞା ହଁ
ଲେଖନ୍ତି ଉପେନ୍ଦ୍ର ଭଞ୍ଜ, ହନୁମାନ ବିଚାର କଲେ, ଏ ବଣା ହେଲି ଆଖି ଥାଉ ନ ରଖିଲି, ହୀରକ ସ୍ଫଟିକ ହେ ଯେ ଯେ, ହୀରକ ସ୍ଫଟିକ ହେ ଜଣା ହୀରକ ବଣିକ ପରାୟ ହୋଇଲି ସୁବର୍ଣ୍ଣ, ଇଏ ବଣିକ ପରାୟ
ହୋଇଲି ସୁବର୍ଣ୍ଣ
ଇଏ ତୁଳରେ ତୁଳିଲି ଗୁଞ୍ଜ ଯେ, ଆରେ ବିତୁଳ ବିତୁଳ ବିତୁଳ, ଇଏ ବାତୁଳ ହୋଇଲି ମୁହିଁ ଯେ, ବିତୁଳ ବିତୁଳ ଇଏ ବାତୁଳ ହୋଇଲି ମୁହିଁ। ବକ୍ର ମୃଣାଳ ଖଣ୍ଡକୁ ଏ ଦ୍ୱିତୀୟା, ବକ୍ର ମୃଣାଳ ଖଣ୍ଡ ଏ ଚାନ୍ଦ ବୋଲି ଦେଲି କହି ଯେ, ହନୁମାନ ବିଚାର କଲେ, ବଣା ହେଲି ଆଖି ଥାଉ ନ ରଖିଲି ହୀରକ ସ୍ଫଟିକ ହେଜ। ମୁଁ ଆଖି ଥାଉ ଥାଉ ଅନ୍ଧ କେମିତି ହେଇଗଲି ଯେ? ଆରେ ହୀରା କଣ ଆଉ ସ୍ଫଟିକ କଣ ମୁଁ ଚିହ୍ନି ପାରିଲି ରେ?
ବାସ୍।
ବଣିକ ପରା ବଣିଆ ପୁଅ ପରି ମୁଁ ସୁବର୍ଣ୍ଣକୁ ନେଇ ଇଏ ଗୁଞ୍ଜା ସହିତ ତୁଳନା କରୁଛି, ଗୁଞ୍ଜା ଫଳକୁ ନେଇ ସୁବର୍ଣ୍ଣ ସହିତ ସମାନ କରୁଛି।
ଆଜ୍ଞା।
ଧିକି ମୋ ବିଚାର ମନାକୁ। ବକ୍ର ମୃଣାଳ ଖଣ୍ଡକୁ ଇଏ ଦ୍ୱିତୀୟା ଚାନ୍ଦ ବୋଲି ଦେଲି କହି, ଯୋଉଟା ବଙ୍କା ପଦ୍ମନାଡ଼, ବଙ୍କା ପଦ୍ମନାଡ଼ଟାକୁ ମୁଁ ଦ୍ୱିତୀୟା ଚାନ୍ଦ୍ର ସହିତ ସମାନ କରିଦଉଛି।
ବାସ୍। ବେଶ। ବାସ୍।
ଏ ରାକ୍ଷସୀ ଯଦି ହୁଏ ବଙ୍କା ପଦ୍ମନାଡ଼, ମୋ ମା ଦ୍ୱିତୀୟା ଚାନ୍ଦ ପରି।
ବାସ୍। ବାସ୍।
ଇଏ ଯଦି ଗୁଞ୍ଜା ହୁଏ, ମୋ ମା ଶୁଦ୍ଧ ସୁବର୍ଣ୍ଣ।
ବେଶ। ବାସ୍।
ଇଏ ଯଦି ସ୍ଫଟିକ ହୁଏ, ମୋ ମା ହେବ ହୀରା। ହେଲେ ସେ ମା ପ୍ରତି ମୁଁ ଭିତରେ ଏତେ ଖରାପ ଧରଣା ଆସିଲା କେମିତି? ମୁଁ କେମିତି କିଆ ପୁଅ?
ହଁ।
ଯେହେତୁ ମା ବିଷୟରେ ଭୁଲ କଥା ଭାବିଛି, ମୋର ବଞ୍ଚିବାର ଅଧିକାର ନାହିଁ।
ନାହିଁ।
ବିଚାର କଲେ ହନୁମାନ, କଣ କରିବି? ମରିବି ତ, ମରିବି ତ। ମାକୁ ମନେ ମନେ ନିନ୍ଦା କରିଛି, ମରିବା। ଯେତେବେଳେ ମରିବା ପାଇଁ ପଛକୁ ପଛକୁ ଆସନ୍ତି, ପୁଣି ବିଚାର କଲା, ଯଦି ମରିଯିବି ଭୁଲ ମଧ୍ୟ ହେଇଯିବ।
ମରିଯିବି, ଭୁଲ ହେଇଯିବ।
କଣ ପ୍ରଭୁ ପଠେଇଛନ୍ତି ଲଙ୍କା କଟକ ଆସି ସୀତାଙ୍କୁ ଠାବ କରି ସୀତା କହିଥିବା ଖବର ମୁଁ ପ୍ରଭୁଙ୍କୁ ଦେବି।
ବାସ୍।
ଯଦି ଏଠି ମାଙ୍କୁ ଭୁଲ ବୁଝି ମରିଯିବି ବୋଲି ନିଷ୍ପତ୍ତି ନେଇ ମରିବି, ମୋ ପ୍ରଭୁ ତ ମୋ ପ୍ରତୀକ୍ଷାରେ ଥିବେ, ମୁଁ କଣ ଫେରି ତାଙ୍କୁ ଉତ୍ତର ଦେବି, ସେଇ ଆଶାରେ ସିଏ ଥିବେ। ତେବେ ହନୁମାନ ଯେ ବିଚାର କଲା, ମରିବିନି, କଣ କରିବି? ଆଉ ପଦ ତ ଗାଇବାକୁ ସମୟ ନାହିଁ। ଭଞ୍ଜ ଲେଖିଥିଲେ, ବାହୁଡ଼ି ବୈଦେହୀ କହିଲା ବାଣୀ, ବ୍ରହ୍ମ ପଦବୀ କି ଭାବିଲେ ପାଇବି ରାଘବ ଛାମୁରେ ଭଣି।
ଭଣି।
ମୁଁ ବଞ୍ଚି ମାଙ୍କ ଖବର ଯଦି ରାଘବଙ୍କୁ ଜଣେଇବି, ପ୍ରଭୁଙ୍କୁ ଦେବି, ପ୍ରଭୁ ଯଦି ଚାହିଁବେ ମୋର ଇଚ୍ଛା ଯାହା ହବ ପ୍ରଭୁ ମୋତେ ଦେଇଦେବେ। ମୁଁ ଯଦି ବ୍ରହ୍ମ ପଦବୀ ଚାହିଁବି, ପ୍ରଭୁ ମୋତେ ବ୍ରହ୍ମ ପଦବୀ ଦେଇଦେବେ। ତେବେ ଜ୍ଞାନୀ ମୋର ବିଚାରବନ୍ତ ପଣ୍ଡିତ ମଣ୍ଡଳୀ, ହନୁମାନଜୀ ଏଇ ଭାବରେ ଯେତେବେଳେ ମଜିଲେ, ପ୍ରଭୁ ମର୍ଯ୍ୟାଦା ପୁରୁଷ ଜାଣିଲେ ଅନ୍ତର କଥା, ହଁ, ହନୁମାନକୁ ଅମରତ୍ୱ ଦେଇଦେଲେ।
ବାସ୍।
ଏଇ ଚିନ୍ତାଧାରା ପାଇଁ, ଏ ଜ୍ଞାନ ପାଇଁ ଆଜି ବଜରଙ୍ଗୀ ମହାବୀର ହନୁମାନ ଅମର।
ବାସ୍।
ତେଣୁ ଆମେ ପଢୁ, ଚାର ଯୁଗ ପରତାପ ତୁମ୍ହାରା, ହଇ ପର ସିଦ୍ଧ ଜଗତ ଉଜିଆରା।
ବାସ୍।
ତେବେ ଏଇ ମର୍ମରେ ଅମର ସେ।
ଆଉ ରହିଲେ ବ୍ୟାସ।
ଆଉ ରହିଲେ ବ୍ୟାସଦେବ।
ବାସ୍।
ବାପା, ବ୍ୟାସଦେବ ଏ ଜଗତ ପାଇଁ କଣ ନ କରିଛନ୍ତି?
ବାସ୍।
ଆମେ ସମସ୍ତେ ପୁରାଣ ପଢୁଛୁ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନଂ। କଣ ନ କରିଛନ୍ତି ଏ ଜଗତର ଜୀବମାନଙ୍କର କଲ୍ୟାଣ ପାଇଁ ବ୍ୟାସଦେବ।
ସେ ଜ୍ଞାନ।
ବାପା, ୟାଙ୍କ ନାମ ହେଲା ବ୍ୟାସଦେବ।
ଆଜ୍ଞା।
ଆଗରୁ କିନ୍ତୁ ଇଏ ଥିଲେ କୃଷ୍ଣ। କୃଷ୍ଣଙ୍କ ପରେ ହେଲେ ଦ୍ୱୈପାୟନ।
ବାସ୍।
ଦ୍ୱୈପାୟନ ପରେ ହେଲେ ବ୍ୟାସ।
ବାସ୍।
ତାପରେ ହେଲେ ବେଦ ବ୍ୟାସ।
ସେ ମଧ୍ୟ ଜ୍ଞାନ ବଳ।
ୟାଙ୍କର ବାପା ଗୋଟେ ସ୍ୱତନ୍ତ୍ର ଜନ୍ମ ରହସ୍ୟ ରହିଛି।
ବାସ୍।
କଣ ଇଏ ଲୋକ କରିଛନ୍ତି? ଅଷ୍ଟାଦଶ ପୁରାଣ ଲେଖିବା ଆଗରୁ ବାପା ଇଏ ବେଦକୁ ଭାଗ ଭାଗ କରିଥିଲେ।
ବାସ୍।
ବ୍ୟାସ ଗୋଟିଏ ନା ତାଙ୍କର। ବ୍ୟାସ କହିଲେ ବିଭାଗ କର୍ତ୍ତା।
ବାସ୍।
ବିଭାଗ କର୍ତ୍ତାଙ୍କୁ କୁହାଯାଏ ଆଜ୍ଞା ବ୍ୟାସ।
ବେଶ।
ଇଏ ବେଦକୁ ବିଭାଗ କରିଥିଲେ, ସେଥିପାଇଁ ଇଏ ବେଦ ବ୍ୟାସ। ତେବେ ଏଇ ସେଇ ବ୍ୟାସଦେବ ଏ ଜ୍ଞାନ ପାଇଁ ସ୍ୱୟଂ ବେଦପତି ବ୍ରହ୍ମା ତାଙ୍କୁ ଅମରତ୍ୱ ପ୍ରଦାନ କରିଦେଇଥିଲେ। ତେବେ ଯାହା ହଉ, ସେଇ ଯୋଉ ଜ୍ଞାନମୟ ଦେବତା ଭଗବାନ ବ୍ୟାସ, ଯିଏ ମହାଭାରତ ଲେଖିଥିଲେ, ଯେଉଁ ମହାଭାରତକୁ ପଞ୍ଚମ ବେଦ ରୂପେ ଆଜ୍ଞା ଆମେ ସମସ୍ତେ ମାନୁଛେ, ଯିଏ ଭାଗବତ ଲେଖିଥିଲେ, ତାପରେ ଏକ ସାତ୍ବିକ ଗ୍ରନ୍ଥ ଶ୍ରୀମଦ ଭଗବତ ଗୀତା ରଚନା କଲେ, ଆଗରୁ ତ ବେଦ ରଚନା କରିଥିଲେ। ସେଇ ବ୍ୟାସଦେବ ଭଗବାନ ରୂପରେ ଆମ ସମସ୍ତଙ୍କ ପାଖରେ ଉପସ୍ଥିତ ପୂର୍ବକ ଆମ ସମସ୍ତଙ୍କ ଭିତରେ ଜ୍ଞାନର ବିକିରଣ ଘଟାନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦ ଏକବାର। ସେ ଦିନ ଜନ ଶରଣ ରକ୍ଷଣ ମହାବାହୁ, ସର୍ବେ ଆନନ୍ଦ ମନରେ ପ୍ରଭୁ ଦରବାରେ ହରିମାଲା ହୁଳହୁଳି ରାମ ତାଳି ଦିଅନ୍ତୁ, ଏ ବିଶ୍ୱରୁ ଦୁଃଖ ଦୂର ହେଉ ହେ।
ଚିରଞ୍ଜୀବୀ ଶୀର୍ଷକ ବାଦୀପାଲା ଦୁଇ ପର୍ଯ୍ୟାୟରେ ଆମର ଶେଷ ହେଲା।
ସେଥିରେ ଥିବା ସମସ୍ତ ଚିରଜୀବୀମାନଙ୍କର ବହୁତ ବିସ୍ତୃତ କାହାଣୀ ପୁରାଣମାନେ ଗାନ କରିଛନ୍ତି। ତେବେ ଯାହା ହଉ, ପରାଶର ଏକ ଦ୍ୱୀପରେ ଯେଉଁ ଯୋଜନା ଗନ୍ଧାକୁ ମୋହିତ ହେଇଛି ବୋଲି ଆମେ କହୁଛେ, ତା ନୁହେଁ। ଋଷିଙ୍କର ଜ୍ଞାନ ଉଦୟ ହେଲା ଯେ ଯଦି ଏଇ ମୁହୂର୍ତ୍ତରେ ଏଇ ମତ୍ସ୍ୟଗନ୍ଧା କୁମାରୀ ସହିତ ଯଦି ମୋର ଶାରୀରିକ ମିଳନ ନ ହୁଏ, ସେ ମୁହୂର୍ତ୍ତ ଚାଲିଯିବ, ଯେଉଁ ମୁହୂର୍ତ୍ତରେ ଏକ ଅମର ଆତ୍ମା ଜ୍ଞାନ ପୃଥିବୀକୁ ଆଶୀର୍ବାଦ ରୂପେ ଆସୁଛି, ଆଉ ଏ ରହିବନି। ତେଣୁ ବାଳିକା ତଟସ୍ଥ ହେଇଗଲା ବେଳେ ଋଷି ସେଇଠାରେ ମେଘାଚ୍ଛନ୍ନ କରି ସେଇ ମୁହୂର୍ତ୍ତକୁ ଆହ୍ୱାନ କରି ତାକୁ ଅପ୍ରାପ୍ତ ବୟସ୍କରୁ ପ୍ରାପ୍ତ ବୟସ୍କ କରି ସେଇ ତାର ସେଇ ଶାରୀରିକ ମିଳନରୁ ଜନ୍ମ ହେଇଛନ୍ତି ଚିରଞ୍ଜୀବୀ ବ୍ୟାସ, ଯେ ମହାଭାରତ ଯୁଦ୍ଧର ନିର୍ମାତା, ଗୀତାର ସମସ୍ତ କଥା ଦାତା ଏବଂ ଭଗବାନ ଶ୍ରୀକୃଷ୍ଣ ସେହିପରି ତାଙ୍କୁ ମଧ୍ୟ ଚିରଞ୍ଜୀବୀ କରିଥିଲେ। ଚିରଞ୍ଜୀବୀମାନଙ୍କର କାହାଣୀର କିଞ୍ଚିତ ଆମର ଦୁଇ ଗାୟକ ଅତ୍ୟନ୍ତ ପ୍ରବୀଣ ଭାବରେ, ଅତ୍ୟନ୍ତ କୃତିତ୍ୱର ସହ ଯେଭଳି ଭାବରେ ବର୍ଣ୍ଣନା କରିଛନ୍ତି, ମୁଁ ଏଥିରେ ଆନନ୍ଦ ପ୍ରକାଶ କରୁଛି। ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି, ମୋର ମା ଓ ଭାଇମାନଙ୍କର ମଙ୍ଗଳ କାମନା କରୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।